ଗାଡ଼ିଟା ଫାଇନାଲ୍ କରିଦେଉନାହାନ୍ତି।
ଫାଷ୍ଟ ଗାଡ଼ି ଫାଇନାଲ୍ କରିବି, ଗୋଟାଏ ରେଟ୍ ସାର୍ କହୁଛି, ତା ତଳୁ ଗାଡ଼ି ଦେଇହେବନି, 2,90,000।
2,90,000।
ସେଇଥିରେ ଇନ୍ସୁରାନ୍ସ କରିବି, ଓନରସିପ୍ କରିବି, ଆଉ ଗାଡ଼ିର ଅଏଲ୍ ବି ଚେଞ୍ଜ କରିବି, ଆଉ 5 ଲିଟର ତେଲ ବି ଦିଆହେବ।
ଏଇ ନମସ୍କାର ଫ୍ରେଣ୍ଡସ୍, ମୁଁ ଲିବୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ ଆଉ ଗୋଟେ ପୁରା ନୂଆ ଭିଡ଼ିଓକୁ। ପିକେ ଅଟୋ ଡିଲ୍ସରେ ଆଜି ସବୁ କଲେକ୍ସନ୍ ଦେଖିପାରିବେ। ମ୍ୟାଡ଼ାମ୍ ପୁରା ରେଡ଼ି ହେଇକି ଅଛନ୍ତି। ଡିସକାଉଣ୍ଟ ସାଙ୍ଗରେ, ପ୍ରାଇସିଂ ସାଙ୍ଗରେ ଜବରଦସ୍ତ ପୁରା ଘନା ଘନ ଅଫର୍ ଅଛି। ଘନ ଘନ ଅଫର୍ ଅଛି, ଆପଣ ଆସିକି ନେଇକି ଯାଇପାରିବେ। କିନ୍ତୁ ଆପଣଙ୍କ ଉପରେ ଟିକେ ଗୋଟେ ଦାୟିତ୍ୱ ରହୁଛି, ସବୁ ଜିନିଷ ବୁଝନ୍ତୁ, ରେଟ୍ ବି କାଟି ପାରିବେ, କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର ସାର୍।
କେମିତି କ'ଣ ଚାଲିଛି ବର୍ତ୍ତମାନ?
ବହୁତ ଭଲ ଚାଲିଛି, କଷ୍ଟମର ବି ଆସୁଛନ୍ତି, ସବୁ ଠିକ୍ ଠାକ୍ ଅଛି।
ଆଉ କଷ୍ଟମର ଡିମାଣ୍ଡ ସକାଶେ ରେନଲ୍ଟ ଯୋଡ଼ାଇ ପଳେଇ ଯାଇଛି।
ଆଜ୍ଞା।
ଆଗକୁ ବି ସବୁ ବୋଲେରୋଠୁ ନେଇକି ଇନୋଭା ଆମର ଯେଉଁଟା ଲୁପ୍ତ ହେଇଗଲାଣି, ଡିଜେଲ ସାଙ୍ଗରେ ହୋଣ୍ଡା ସିଟିଠୁ ନେଇକି ସବୁ ବଡ଼ ଗାଡ଼ି, ଛୋଟ ଗାଡ଼ି, ସବୁ ଗାଡ଼ି ଦେଖିପାରିବେ। ମ୍ୟାଡ଼ାମଠୁ ଲୋକେସନ୍ ଟିକେ ଜାଣିଦେବା। ମ୍ୟାଡ଼ାମ୍, ଲୋକେସନ୍ କେଉଁଠି ଅଛି?
ଲୋକେସନ୍ ଆମର ସମ୍ ହସ୍ପିଟାଲ ଓଲ୍ଡ ରୋଡ଼, ଆମର କଳିଙ୍ଗ ଷ୍ଟୁଡ଼ିଓ ଛକରୁ ସମକୁ ଆସିବା ବାଟରେ ଓଲ୍ଡ ରୋଡ଼ ପଡ଼ିବ, ସେଇପଟେ ଆସିପାରିବେ। ନହେଲେ ଆମର ଯେଉଁ ସମ୍ ହସ୍ପିଟାଲ ଗୋଲେଇ ଛକରୁ ରାଇଟ୍ ଟର୍ନ ତଳ ଗଡ଼ାଣିଆ ରୋଡ଼କୁ ଆମର ପିନ୍ ପଏଣ୍ଟ ରହୁଛି, ଗୋଟେ ବଡ଼ ବିଲ୍ଡିଂ ତିଆରି ହେଉଛି, ସେପଟକୁ ନ ଯାଇ ଆପଣ ଡାହାଣ ପଟୁ ଲୋକେସନକୁ ଆଇଲେ ବି ଆସିକି ପହଞ୍ଚି ପାରିବେ ପିକେ ଅଟୋ ଡିଲ୍ସରେ।
ଆଉ ନମ୍ବର ତ ଏଠି ଧପ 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 ହେଉଥିବ, କଣ୍ଟିନ୍ୟୁଅସ୍ ଭିଡ଼ିଓରେ ହେବ। ଭିଡ଼ିଓ ଯେଉଁଠି ପଜ୍ କରିବେ ଆପଣ ନମ୍ବର ବି ଜାଣିପାରିବେ, କିନ୍ତୁ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ହିଁ ବେନିଫିଟ୍ ହେଉଛି, ଆପଣଙ୍କ ପାଇଁ ହିଁ ଭିଡ଼ିଓ ହେଉଛି, ଆପଣ ବି ଆପଣଙ୍କ ପାଇଁ ହେଉଛି, ମାନେ ଆପଣମାନେ ଟିକେ ଟାଇମ୍ ବାହାର କରିକି ଦେଖନ୍ତୁ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭଲ ଯଦି ଲାଗୁଛି ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି ଡେଲିଭରି ଭିଡ଼ିଓ କିମ୍ବା ଆପଣ ଫୋର୍ ହ୍ୱିଲର୍ ଅଲରେଡ଼ି ଅଛି, ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ବହୁତ ଲୋକ ଅପେକ୍ଷା କରିକି ବସିଛନ୍ତି, ଚ୍ୟାନେଲ୍ ତଳେ ଆସି ଆମ ସାଙ୍ଗେ କଥା ହେଇପାରିବେ। ଗୋଟେ ଯଦି ମିଟଅପ୍ ହେଲା, ନଙ୍ଗା ଭିଡ଼ିଓ ଗୋଟେ ବି ହେବ। ଷ୍ଟାର୍ଟ କରିଦେବା ମୋଷ୍ଟ ଫେଭରେଟ୍ ଲୋକଙ୍କର ଛୋଟ ଗାଡ଼ି ସବୁ ଦେଖନ୍ତି ଆଜି, କିନ୍ତୁ ବଡ଼ ଗାଡ଼ି ଦେଖିବେ, ସିଏ ବି ବଜେଟ୍ ଭିତରେ। ମହିନ୍ଦ୍ରା ସ୍କର୍ପିଓ ଗ୍ରୀନ୍ କଲର୍ରେ, ଭୁବନେଶ୍ୱର ଗାଡ଼ି, 6710 ଅଛି, ଭିଏଲ୍ଏକ୍ସ ଥିବ ବୋଲିକି ଆଶା ମୋର ବି ଅଛି। ଭିଏଲ୍ଏକ୍ସ ଅଛି?
ଆଜ୍ଞା।
କେବେ?
ଏଇଟା ଆମର ରେଜିଷ୍ଟ୍ରେସନ ଅଛି 2010 ଡିସେମ୍ବର, ମାନେ 2011 କହିଲେ ଚଳେ। ଆଉ ଗାଡ଼ି ଫାଷ୍ଟ ଓନର କି ସେକେଣ୍ଡ ଓନର ରେଜିଷ୍ଟ୍ରେସନ ଅଛି, ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। 3,30,000 ଆସ୍କିଂ ପ୍ରାଇସ୍ ଅଛି, ମାନେ 3,30,000 ଆପଣଙ୍କର ସ୍କର୍ପିଓ ଗାଡ଼ି ମିଳିବା ବହୁତ ବଡ଼ କଥା, କାହିଁକିନା ଆମର ଅଲ୍ଟୋ ଗାଡ଼ି ବି ୟାଠୁ ଅଧିକ ରେଟ୍ରେ ଅଛି କହିବାକୁ ଗଲେ। କିନ୍ତୁ ରିଫାଇନାନ୍ସ ହେଇପାରିବନି, ଆପଣ ନେଟ୍ କ୍ୟାସ୍ ହେଇ ନେବାକୁ ପଡ଼ିବ। ଭଡ଼ା ପ୍ରପୋଜାଲରେ ଯଦି ଚାହୁଁଛନ୍ତି ବି ଆରାମରେ ନେଇପାରିବେ, ଆରାମରେ ହେଇକି ହେଇପାରିବ।
କେତେ ଚାଲିଥିଲା?
ଗାଡ଼ି ରନିଂଟା ସେଇ 80,000 ଭିତରେ।
First owner?
First owner ନହେଲେ ସେକେଣ୍ଡ ଓନର ଥିବ, ଯୋଉଟା କ୍ୟାଟଲଗରେ ଲେଖା ହେଇଛି।
କେବେ? 13ର?
ନାଇଁ, 2010 ଡିସେମ୍ବର, ଆଉ ମାନେ 11 ଆଉ।
ଗାଡ଼ି କିଛି ଅଛି?
କାମ ଅଏଲ୍ ଫଏଲ୍ ଚେଞ୍ଜ କରିବେ। ବାକି ଆପଣ ଦେଖନ୍ତୁ, ଇଣ୍ଟେରିୟର ସିଟ୍ ଫାଟି ଯାଇଥିଲା, ଯୋଉଟାକି ଆମର ସାର୍ ପକେଇ ଦେଇଛନ୍ତି ଅଲରେଡ଼ି। ଆଉ ଯାହା ସ୍କ୍ରାଚେସ୍ ଥିଲା ବମ୍ପର ଟିକେ ଟିକେ, ସିଏ ବି ଟଚ୍ ଅପ୍ ହେଇଯାଇଛି। ତେଣୁ ଆଉ କିଛି କାମ ନାହିଁ।
ରେଟ୍ କେତେ? ତିନି ଲକ୍ଷ?
3 ଲକ୍ଷ 30, ତାପରେ ବି ନେଗୋସିଏବଲ୍। ଏ ଗାଡ଼ି ଆମର 3.5 ରହୁଥିଲା, ଆମେ 3.20 ଫାଇନାଲ୍ କହୁଥିଲୁ, କିନ୍ତୁ ଇୟର ଏଣ୍ଡିଂ ସେଲ୍ ପାଇଁ ସବୁ ଗାଡ଼ିର ପ୍ରାଇସ୍ କମା ହେଇଯାଇଛି।
ଫାଷ୍ଟ ଗାଡ଼ିଟା ଫାଇନାଲ୍ କରିଦେଉନାହାନ୍ତି।
ଫାଷ୍ଟ ଗାଡ଼ି ଫାଇନାଲ୍ କରିବି, ଗୋଟାଏ ରେଟ୍ ସାର୍ କହୁଛି, ତା ତଳୁ ଗାଡ଼ି ଦେଇହେବନି, 2,90,000।
2,90,000।
ସେଇଥିରେ ଇନ୍ସୁରାନ୍ସ କରିବି, ଓନରସିପ୍ କରିବି, ଆଉ ଗାଡ଼ିର ଅଏଲ୍ ବି ଚେଞ୍ଜ କରିବି, ଆଉ 5 ଲିଟର ତେଲ ବି ଦିଆହେବ।
ଏଇ ଯୋଉ ଅଫରଟା ସବୁ ଗାଡ଼ି ଦେହରେ ଲାଗୁ ହେବ?
ଏଇ ଅଫରଟା ସବୁ ଗାଡ଼ି, ଏଇ ଭିଡ଼ିଓରେ ଯେତିକି ଦେଖୁଛନ୍ତି ଆଉ ପୂର୍ବ ଭିଡ଼ିଓଟା ଯେତିକି ଦେଖୁଛନ୍ତି, ସେତକ ଷ୍ଟକ୍ରେ ଏଇ ଅଫରଟା ଲାଗୁ ହେବ।
ଆଉ ଦେଖନ୍ତୁ, ଆମର ଇଞ୍ଜିନ୍ ଅଏଲ୍ ଚେଞ୍ଜଟା ରହୁଛି, ସେଇଟା 50-50 ରହୁଛି। ନା ନାଇଁ କି ଆଉ ଦୁଇଟା ଅଫର ପୁରା ରହିବ, କିନ୍ତୁ ଇଞ୍ଜିନ୍ ଅଏଲ୍ ଆପଣ ସର୍ଭିସଟା ଦଉଛି, 50-50 ରହୁଛି। ସେଟା ପ୍ରାଇସିଂ ଦେଖିକି decide ହବ।
କାହିଁକିନା ଲୋକ ଯଦି ଦେଖନ୍ତୁ, ଗୋଟେ ଲୋକ ଆସିବେ, ମୋତେ କହିବେ ଯେ ନାଇଁ ଆଜ୍ଞା, 2.85 କରିଦିଅନ୍ତୁ, ତ ତାଙ୍କୁ ତ ଆମେ ଫେରେଇ ପାରିବେନି ନା, ଯାହା ହେଲେ ବି ଟଙ୍କା 2000 ପାଇଁ ତ ଫେରେଇ ପାରିବେନି। ସେଟା ବାଧ୍ୟ ହେଇକି ହଁ ମାରିବାକୁ ପଡ଼ିବ। ସେତେବେଳେ କ'ଣ ଇଞ୍ଜିନ୍ ଅଏଲ୍ କରିବି, ସେଟା ଟିକେ ଆସନ୍ତୁ, ଦୁଇ ନବେ କିନ୍ତୁ ପୁରା ଫାଇନାଲ ବୋଲି ଜାଣିଥାନ୍ତୁ।
ସେଇଟା ସର୍ଭିସ କିନ୍ତୁ ଆପଣ ନେଇ କରିବେ। ସବୁ ଜିନିଷ ରହୁଛି। ଆପଣ ଆପଣଙ୍କ ତରଫରୁ ପୁରା ଚେଷ୍ଟା କରନ୍ତୁ, ସିଏ ବି ପୁରା ଚେଷ୍ଟା କରିବେ। ଆପଣ ଆପଣଙ୍କ କର୍ତ୍ତବ୍ୟ କରନ୍ତୁ, ଡିଲରସିପ୍ରୁ ବି ଡିଲର ଫୁଲ୍ କର୍ତ୍ତବ୍ୟ ଜାରି ରହିବ।
ମେନ୍ କଥା ହେଉଛି ଆସ୍କିଂ ପ୍ରାଇସ୍ ଆମେ ଆଉ 70-80 ହଜାର କି ଲକ୍ଷେ ଟଙ୍କା ବଢ଼େଇ କହୁନୁ, ଯାହା ଆମର ରହିବ 30-40 ହଜାର ମ୍ୟାକ୍ସିମମ୍ ବଢ଼େଇଛୁ।
ପାଖାପାଖି ରେଟ୍ ପାଖରେ ରହିବ ପୁରା।
ହଁ।
ସ୍କର୍ପିଓ ଆଗରେ ଅଛି ଆପଣଙ୍କର ବୋଲେରୋ ଗାଡ଼ି, 9 ସିଟର, ସେ ବି ଆମର ବାଲେଶ୍ୱର ଗାଡ଼ି। ବାଲେଶ୍ୱର ବହୁତ ବୋଲେରୋ ପସନ୍ଦ କରନ୍ତି 9 ସିଟର, ନାଇଁ କି?
ହଁ, ସେପଟେ ବେଶୀ ବୋଲେରୋ କହିବାକୁ ଗଲେ ଚାଲେ।
ଆଉ ଗାଡ଼ି ଆମର ଫାଷ୍ଟ ଓନରରେ ପାଇବେ। ହ୍ୱାଇଟ୍ କଲର୍ ବି ଗାଡ଼ି ଅଛି, ଫୁଲି ଅପଡେଟେଡ୍ ଅଛି, ଇଭେନ୍ ପେପର ବି ଅପଡେଟେଡ୍ ଅଛି ଗାଡ଼ିର। ଆଉ ଏଇଟା ସବୁଠୁ ଭଲ କଥା, 2017 ମଡ଼େଲ ପାଇବେ, ମାନେ ପାଖାପାଖି 4-5 ବର୍ଷ ବୋଲେରୋ ରହୁଛି, ଯେଉଁଟାକି ଆପଣ ଯଦି ରେଲୱେରେ ହଉ କି କେଉଁ ଗଭର୍ଣ୍ଣମେଣ୍ଟ ଅଫିସରେ ହଉ କି ପ୍ରାଇଭେଟ୍ ଅଫିସରେ ବି ହଉ ଲଗେଇବାକୁ ଚାହୁଁଛନ୍ତି, ନେଇକି ଯାଇପାରିବେ। କାହିଁକିନା 9 ସିଟର ଯେହେତୁ ବନ୍ଦ ହେଇଗଲା, ଡିମାଣ୍ଡ ବି ବଢ଼ିଯାଇଛି। ଆଉ ଗାଡ଼ିଟିର ପ୍ରାଇସିଂ ରଖାଯାଇଛି 7,30,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ନେଇପାରିବେ। ଡାଉନ୍ ପେମେଣ୍ଟ କଥା ଯଦି ପଚାରିବେ, 2ରୁ 2.5 ଭିତରେ ଡିପି ଲାଗିବ, ନିହାତି ଡିପି ଲାଗିବ 2ରୁ 2.5, ତା ତଳକୁ ଡିପିରେ ହେଇପାରିବ ନାହିଁ। ବୋଲେରୋ ଗାଡ଼ି ଡିମାଣ୍ଡ ଅଧିକ, କିନ୍ତୁ ଫଣ୍ଡିଂ।
9 ସିଟରଟା ଫଣ୍ଡିଂ କମ। ତଥାପି କେତେ କ'ଣ ଚାଲିଥିଲା?
ଗାଡ଼ି ରନିଂ ସେ 80,000 ଭିତରେ ଅଛି।
First owner?
First owner, first owner, ହଁ।
17?
ହଁ।
ଆଉ ଆମର ପରମିଟ୍, ଫିଟନେସ୍, ଟ୍ୟାକ୍ସ?
ସବୁ ପେପର ଅପଡେଟ୍ ଅଛି ଗାଡ଼ିର।
ଆଉ ଥରେ ପ୍ରାଇସିଂଟା କରିଦିଅ।
7 ଲକ୍ଷ 30।
7 ଲକ୍ଷ 30?
30, ଆଜ୍ଞା।
9 ସିଟର 17ର।
ଆଜ୍ଞା, ଆଗରୁ 7.5 ଥିଲା, 7.20 ଆମେ ଲୋକଙ୍କୁ କହୁଥିଲୁ, କିନ୍ତୁ ବର୍ତ୍ତମାନ ଆସ୍କିଂଟା 7.30।
ବଡି କଥା କହିବା।
ଦେଖନ୍ତୁ, ଆପଣ ନିଜେ ଦେଖନ୍ତୁ, ବଡିରେ କିଛି ବି କାମ ନାହିଁ। ଯାହା ଟିକେ ଟିକେ ଥିଲା ଆମେ ସବୁ ଅପଡେଟ୍ କରିକି ରଖିଛୁ।
MTDI engine ସାଙ୍ଗେ, 9 ସିଟର ଜାଣିଥିବେ, MTDI ସାଙ୍ଗରେ ହିଁ ଆସେ। ଗାଡ଼ି ଚଲାନ୍ତୁ, ମେକାନିକ୍ ଆଲାଉ ଅଛି। ଆପଣ ଯଦି ଏକ୍ସପିରିଏନ୍ସ ଅଛି ଜବରଦସ୍ତ, ଆପଣ ନିଜେ ବି ଚେକ୍ କରିପାରିବେ। ନହେଲେ ଯଦି ଡାଉଟ୍ ରହୁଛି, କନଫିଡେନ୍ସ ନାହିଁ, ମେକାନିକ୍ ନେଇକି ଆସନ୍ତୁ, ସିଏ ଟୋଟାଲି ଗାଡ଼ିର ହିଷ୍ଟ୍ରି ଖୋଲିକି ରଖିଦେବ। ତାପରେ ଆପଣ ଆଗକୁ ବଢ଼ିବେ। ତା ପାଖରେ ଆଉ ଗୋଟେ ସିଲଭର କଲର୍ରେ ବି ବୋଲେରୋ ଅଛି। ଇଏ ବି କଟକ ଗାଡ଼ି ଅଛି, କିନ୍ତୁ 9 ସିଟରରେ ବି ଅଛି। କମର୍ସିଆଲ ତ ଥିବ ଅଲରେଡ଼ି।
କମର୍ସିଆଲ ବି ଅଛି ଆଉ ପେପର ବି ଅପଡେଟ୍ ଅଛି ଗାଡ଼ିର। 2017 ଗାଡ଼ି ପାଇବେ, ପାୱାର ଷ୍ଟିୟରିଂ ବି ରହୁଛି ଗାଡ଼ିରେ। ଆଉ ଗାଡ଼ି ଆପଣ ଦେଖୁଛନ୍ତି ଯେମିତି ଲୁକ୍ ହିସାବରେ, ଗାଡ଼ିର ଇଣ୍ଟେରିୟର ବି ସେମିତି, ଇଞ୍ଜିନ୍ ବି ସେମିତି ଅଛି, ବହୁତ ବଢ଼ିଆ କଣ୍ଡିସନରେ। ଇଏ ମଧ୍ୟ ସେମ୍ ପ୍ରାଇସ୍ 7.30। ଆପଣଙ୍କୁ ଯଦି ହ୍ୱାଇଟ୍ କଲର୍ ଦରକାର ନାହିଁ, ସିଲଭର କଲର୍ ନେବାକୁ ଚାହୁଁଛନ୍ତି, ନିହାତି ପ୍ରିଫର କରିପାରିବେ। 7.30ରୁ ବି ନେଗୋସିଏବଲ୍ ରେଟ୍ରେ ରହିବ। ଆଉ ଫାଷ୍ଟରୁ ବି କହିଦେଉଛି, ଆମର ଅଧିକ ଡିସକାଉଣ୍ଟ ହେବନି, ଜଷ୍ଟ 30-40 ହଜାର ଭିତରେ ହିଁ ଡିସକାଉଣ୍ଟ ରହିବ।
ବଡ଼ ଗାଡ଼ିରେ?
ହଁ, ବଡ଼ ଗାଡ଼ିରେ ରହିବ। ଆସନ୍ତୁ, ଦେଖନ୍ତୁ, ପେପର ସବୁ ଆମେ କରିକି ଆପଣଙ୍କୁ ଦେଇପାରିବୁ। ଡାଉନ୍ ପେମେଣ୍ଟ କଥା, 2ରୁ 2.5 ଭିତରେ ଡିପି ଲାଗିବ ମିନିମମ୍।
ଗାଡ଼ିରେ ଆକ୍ଚୁଆଲି ମ୍ୟାଡ଼ାମ୍, ଜେନ୍ୟୁନ୍ କୁହନ୍ତୁ, ଆପଣ ତ ଲୋକଙ୍କ କଷ୍ଟମର ଜାଣିଥିବେ, କଷ୍ଟମର ବହୁତ ଭରସା କରିକି ଆସନ୍ତି। ଭିଡ଼ିଓ ଦେଖିକି ବହୁତ ଭରସା କରିକି ଆସନ୍ତି। ଆପଣ ତାଙ୍କ ଭରସାଟାକୁ କେତେ ମାତ୍ରାରେ ରଖିବା ପାଇଁ ଚେଷ୍ଟା କରନ୍ତି ଯେ ନାଇଁ, ଆକ୍ଚୁଆଲି ମାନେ ଲୋକଟାକୁ କେତେ କ'ଣ ଜେନ୍ୟୁନ୍ କହିବା କି କ'ଣ କରିବା, ସେଇଟା ଆପଣଙ୍କ ତରଫରୁ କେତେ କ'ଣ ରହେ?
ଦେଖନ୍ତୁ, ମୋ ତରଫରୁ 100% ରୁହେ। ସେଥିପାଇଁ ସତ କଥା ହେଲା, ଯେଉଁ ସ୍କ୍ରିନ୍ରେ ଦୁଇଟା ନମ୍ବର ବାହାରୁଛି, ମୁଁ ଧରେନି ସେଟା, ଆଉ ଦୁଇ ଜଣ ସେଲ୍ସ ପିଲା ଯେଉଁମାନେ ଅଛନ୍ତି ସେମାନେ ଧରନ୍ତି। ମୁଁ ଏଠିକି ଯେଉଁମାନେ ଆସନ୍ତି, ମୁଁ ତାଙ୍କୁ ଡାଇରେକ୍ଟ ଇଣ୍ଟରାକ୍ଟ କରେ ଆଉ ତାଙ୍କୁ ଡାଇରେକ୍ଟ କହେ ଯେ ଏ ଗାଡ଼ିରେ ଆଜ୍ଞା ଏୟା ଏୟା ଅଛି।
ଆପଣ ବି ଆଟେଣ୍ଡ କରନ୍ତି?
ହଁ, କିନ୍ତୁ ମୁଁ ଫୋନ୍ଟା ବେଶୀ ୟୁଜ୍ କରେନି ଏଇଥିପାଇଁ, କାହିଁକିନା କଷ୍ଟମର କ'ଣ ପଚାରିବେ କ'ଣ, ମୁଁ ତ ସେ ଯେତେ ମୁଁ ରେଟ୍ କହିଲେ ବି ସେ ଏଠିକି ଆସିଲେ କାଟିବେ। କିନ୍ତୁ ଅଲଗା ପିଲା ହଉ, ସାର୍ ହଉ, ଯେତିକି ରେଟ୍ କହୁଛନ୍ତି ଲୋକ ନେଉଛନ୍ତି। ମୋତେ ଦେଖିଲା ମାନେ ସେ କାହିଁ ରେଟ୍ କାଟନ୍ତି ଭଗବାନଙ୍କୁ ଜଣା।
ଜାଣିଛନ୍ତି ମ୍ୟାଡ଼ାମ୍, ଟିକେ କାଟିଦେବେ ଆଉ ଟିକେ ରେଟ୍ ଆଉ।
ତେଣୁ ଗାଡ଼ିରେ ଯାହା ବି କାମ, ମୁଁ ଆପଣଙ୍କୁ ଟ୍ରୁ ଫ୍ୟାକ୍ଟ ବି କହିବି, ବର୍ତ୍ତମାନ ଇନିସିଆଲି ସେମିତି କିଛି କାମ ନାହିଁ। ଅଏଲ୍ ଫଏଲ୍ ଚେଞ୍ଜ ଚାଞ୍ଜ କରିକି ହିଁ ଆପଣ ଗାଡ଼ି ଚଲେଇ ପାରିବେ। ବାକି ମେକାନିକାଲ କାମ ମହିନ୍ଦ୍ରା ବୋଲେରୋ କ'ଣଟା ବାହାରିବ ବି କହୁନାହାନ୍ତି ଆପଣଙ୍କର।
ସସ୍ପେନସନ୍ ବି ଦେଖନ୍ତୁ ଆଉ ପଚାରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଟେଲିଂ ବୁସ୍, ଯଦି ପଛରେ କିଛି ଏପଟ ସେପଟ ଅଛି, ଗାଡ଼ି ଦବି ଯାଉଛି, ସେଟା ବି ଆସିକି କହିପାରିବେ। ହ୍ୱାଇଟ୍ କଲର୍ ଆସିଗଲା ରେନଲ୍ଟ ଲଜି। ଏଇଟା ଗାଡ଼ି ଆପଣ ଦେଖୁଛନ୍ତି, ଯଦି ଫ୍ରଣ୍ଟରୁ ଲାଗୁଥିବ 5 ସିଟର, କିନ୍ତୁ 7 ସିଟର ଗାଡ଼ି। ଭୁବନେଶ୍ୱର ଗାଡ଼ି, 4164। ଗାଡ଼ିର ଲେନ୍ଥ ଯେମିତିଆ ଆଉ ଆମର ୱିଡ୍ଥ ବି ସେମିତିଆ, ଆପଣଙ୍କ ହାଇଟ୍ ବି ପୁରା ଠିକ୍ଠାକ୍ ଅଛି। ଗାଡ଼ିର ଗୋଟିଏ ଡିମେରିଟ୍ ହେଉଛି ଖାଲି ଟିକେ ଗ୍ରାଉଣ୍ଡ କ୍ଲିୟରାନ୍ସ କମ୍, ନହେଲେ ଆଉ ଗାଡ଼ି ରେଡି ଗାଡ଼ି।
କମ୍।
ଆଉ ଆପଣଙ୍କର ଏର୍ଟିଗାଠୁ ବି ଅଧିକ ସ୍ପେସ୍ ମିଳିବ। ଗାଡ଼ି ବି ଦମଦାର ମିଳିବ ଆପଣଙ୍କୁ। କିନ୍ତୁ ଆପଣ ସପୋର୍ଟ କଲେନି ବୋଲିକା ରେନଲ୍ଟ ଗାଡ଼ି ବନ୍ଦ କରିଦେଲା ଏ ଗାଡ଼ିଟାକୁ। ଏଇଟା କେବେକାର ଥିଲା ମ୍ୟାଡ଼ାମ୍?
ଏଇଟା 2015 ଡିସେମ୍ବର ରେଜିଷ୍ଟ୍ରେସନ ପାଇବେ, ମାନେ 2016 ବି ଧରନ୍ତୁ। ଫାଷ୍ଟ ଓନର ଗାଡ଼ି ଅଛି, ଡିଜେଲ ମଡେଲ ଅବଭିୟସଲି ରହିବ, 7 ସିଟର ଯେହେତୁ। ପର୍ସନାଲ ୟୁଜ୍ କରନ୍ତୁ, ଭଡ଼ା ପ୍ରପୋଜାଲ ୟୁଜ୍ କରନ୍ତୁ, ଆମର ଯେତିକି ବି ଲଜି ଆସିଛି ସବୁ ପଳେଇଛି। ଏ ଗାଡ଼ି ବି ପଳେଇଥାନ୍ତା, ଜଣେ ବୁକିଂ କରିଥିଲେ, କିନ୍ତୁ ଲକ୍ଷେ ଟଙ୍କା ଡିପି ଯେହେତୁ ଦେବାକୁ ଚାହୁଁଥିଲେ, ସେଥିପାଇଁ ହିଁ ହେଇପାରୁନି। ଆଉ ମନେ ରଖିଥାନ୍ତୁ, ଏ ଗାଡ଼ିରେ ରେନଲ୍ଟ ଲଜି ଯୋଉଠି ବି ନେଉଛନ୍ତି, ଲକ୍ଷେ ଲକ୍ଷେ 30 ଦେଲେ ହେବନି, ମିନିମମ୍ ଲକ୍ଷେ 80ରୁ 2 ଲକ୍ଷ ଭଳିଆ ଦେଲେ ହିଁ ଫଣ୍ଡିଙ୍ଗ ହେବ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 4,75,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ପାଇବେ। ଆଉ ଗାଡ଼ିରେ ଇନ୍ସୁରାନ୍ସ ଅପଡେଟ୍ ଅଛି।
ଆଉ ଗୋଟେ ଜିନିଷ ଆପଣ କହିବେ, ଆପଣ ଯଦି ଏମିତିଆ ଗାଡ଼ିକୁ ଯଦି ସପୋର୍ଟ ନ କରିବେ, ଆଉ ଆପଣ ସପୋର୍ଟ କଲେନି ବୋଲିକା ପଳେଇଲା, ଦୟାକରି ଆପଣ ଏବେଠୁ ଧ୍ୟାନ ଦିଅନ୍ତୁ, ନହେଲେ ବେଳ ଆସିବ ମାର୍କେଟରେ ମାତ୍ର ଦୁଇଟା କମ୍ପାନୀ ଥିବ, ହେଭି ରେଟ୍ ଥିବ, ଆପଣ ବି କିଛି କରିପାରିବେନି।
ହେଭି ରେଟ୍।
ଭଲ ଗାଡ଼ିକି ଆପଣ ସପୋର୍ଟ କରନ୍ତୁ ଆଉ ଭଲ ଗାଡ଼ି କିଣନ୍ତୁ। ବାରମ୍ବାର କହୁଛି, ଗାଡ଼ିରେ ଷ୍ଟ୍ରଙ୍ଗ ରେଟିଂ ସାଙ୍ଗରେ ଗାଡ଼ି ବି ସ୍ପେସିୟସ୍ ମିଳିବ। ଏମିତି କେଉଁ ଫିଚର ନାହିଁ ଆପଣଙ୍କୁ ଯେମିତି ମାନେ କହିବେ ନା ଏ ଗାଡ଼ି 2016ର ଗାଡ଼ି ହେଇକି ବି 22ରେ ଆମର ଜାଣିପାରିବେ।
ଆଉ ଗୋଟେ ମେନ୍ କଥା, ଏଥିରେ କ୍ରୁଜ୍ କଣ୍ଟ୍ରୋଲ ହେରିକା ବି ରହିଛି। ଯୋଉଟା କି ମୁଁ ଜାଣି ହିଁ ନଥିଲି।
ଆପଣ ଦରକାର
କଷ୍ଟମର ଯିଏ ଆପଣ ବୁକିଂ କରିଥିଲେ, ସିଏ ହିଁ ମୋତେ ଦେଖେଇଥିଲେ ଯେ ଏ ଗାଡ଼ିରେ କ୍ରୁଜ୍ କଣ୍ଟ୍ରୋଲ ଅଛି ବୋଲି।
ଆପଣ ଦେଖିପାରୁଥିବେ, 22ରେ ବି ମାନେ ଏ ଗାଡ଼ି ଆପଣ ଆରାମସେ ଚଲେଇ ପାରିବେ। ଫିଚର ରିଚ୍ ଉପରେ ଆପଣ ଖୋଜନ୍ତୁ, କିନ୍ତୁ ଗାଡ଼ିଟା ବି ସେମିତି ହେଇଥିବା ଦରକାର। ଗାଡ଼ିଟା ଆପଣ ସେଫ୍ଟି ଦୃଷ୍ଟିରୁ ଗାଡ଼ି କାର୍ ନିଅନ୍ତି, ସେଇଟା ବି ଧ୍ୟାନ ରଖନ୍ତୁ। ଏଇଟା ମ୍ୟାଡ଼ାମ୍ ଆଉ ଥରେ ପ୍ରାଇସିଂ କହିଦିଅନ୍ତୁ।
ପ୍ରାଇସିଂଟା 4.75, ତାପରେ ବି ନେଗୋସିଏବଲ୍, ଇନ୍ସୁରାନ୍ସ ଅଲରେଡ଼ି ଅପଡେଟେଡ୍ ଅଛି।
ମାଇଲେଜ କେତେ ଅଛି?
ମାଇଲେଜ ଏ ଗାଡ଼ିର ଆପଣଙ୍କର 17-18 ଭଳିଆ ଦେବ।
ଇଏ ଓନର ସେ ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି। ଫାଷ୍ଟ।
କେତେ ଚାଲିଥିଲା?
ଗାଡ଼ି ରନିଂଟା ସେଇ 55-60 ହଜାର ଭିତରେ।
ଗାଡ଼ିରେ କାମ କିଛି ଅଛି?
ଏଇ ଗାଡ଼ିରେ ଆପଣ ଅଏଲଟା ଚେଞ୍ଜ କରିବେ, ଆଉ କିଛି କାମ ନାହିଁ।
ଆପଣ ଚଲେଇଛନ୍ତି ମ୍ୟାଡ଼ାମ୍ ଗାଡ଼ି?
ହଁ, ଏ ଗାଡ଼ି ମୁଁ ଚଲେଇଛି।
କେମିତି?
ଟେଷ୍ଟ ଡ୍ରାଇଭ୍ ନେଲାକୁ ପୁରା ପରଫେକ୍ଟ ଥିଲା, ବହୁତ ବଢ଼ିଆ ଲାଗିଲା ବି।
ଆଉ ଏ ଗାଡ଼ି ସାଇଜ୍ ହିସାବରେ ଆପଣ ଭାବୁଥିବେ ଗାଡ଼ି ଓଲଟି ପଡ଼ିବ କ'ଣ, ସେମିତି ନାହିଁ। ଗ୍ରାଉଣ୍ଡ କ୍ଲିୟରେନ୍ସ କମ୍ ଥିବା ହେତୁ ଆପଣଙ୍କର ହ୍ୱିଲ୍ ବେସ୍ ବହୁତ ବଡ଼ ଅଛି, ପୁରା ଷ୍ଟାବିଲିଟି ଆପଣଙ୍କର ରହିବ। ଗାଡ଼ି ଟର୍ଣ୍ଣିଂରେ ବି ଆପଣଙ୍କ ଷ୍ଟେବୁଲ୍ ପୁରା ରହିବ। ଆପଣ ଆସି ଚଲେଇଲେ ଜାଣିପାରିବେ। ରେଡ୍ କଲର୍ ଆଉ ଗୋଟେ ଭୁବନେଶ୍ୱର ଲଜି ଅଛି, କିନ୍ତୁ ରୁଫ୍ କ୍ୟାରିୟର ବି ଲାଗିଯାଇଛି। କ୍ୟାରିୟର ଲାଗିକି ପ୍ରାଇଭେଟରେ ଅଛି।
ପ୍ରାଇଭେଟରେ ହିଁ ଗାଡ଼ି ଚାଲିଥିଲା, ପ୍ରାଇଭେଟରେ ହିଁ ଅଛି। କଷ୍ଟମରଙ୍କର ଆକ୍ଚୁଆଲି ବଡ଼ ଫ୍ୟାମିଲି, ସବୁବେଳେ ବାହାରକୁ ଯେହେତୁ ଯିବା ଆସିବା କରନ୍ତି ହିଁ ସେ ଲଗେଇ ଦେଇଥିଲେ। ତ ଏଇଟା ଆମର 2017ର ଗାଡ଼ି ପାଇବେ। ଏଇଟା ମଧ୍ୟ ସେମ୍ ଆମର ଟପ୍ ମଡ଼େଲ ଗାଡ଼ି ଅଛି। ଆଉ ଏଇଟା ମଧ୍ୟ ସେମ୍ ପ୍ରାଇସ୍ ରଖାଯାଇଛି, ଜଷ୍ଟ ଟିକେ ଅଧିକ, 4,85,000 ଅଛି। ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇଯାଇପାରିବେ। ଆସନ୍ତୁ, ଦେଖନ୍ତୁ। ଏ ଗାଡ଼ି ମଧ୍ୟ ସେମ୍ ଆପଣଙ୍କର ଲକ୍ଷେ 70-80 ଡିପି ଦେଲେ ହିଁ ଫଣ୍ଡିଙ୍ଗ ହେଇଯାଇପାରିବ। ଦେଢ଼ ଭିତରେ ଡିପି ଦେଲେ ଲଜି ଗୁଡ଼ା ଫଣ୍ଡିଙ୍ଗ ହେଉନି, ତେଣୁ ଲକ୍ଷେ 70-80 କି ଦୁଇ ଭିତରେ ଡିପି ଦିଅନ୍ତୁ, ଆରାମରେ ଫଣ୍ଡିଙ୍ଗ ହେଇଯାଇପାରିବ।
ସବୁ ଆପଣଙ୍କ ଆଉ ଆମ ସକାଶେ ହିଁ ହେଉଛି। ଗାଡ଼ି ଯଦି ଥାନ୍ତା, ଆପଣଙ୍କୁ ଏଇନା ମାନେ ଯେଉଁ ରେଟ୍ ଶୁଣିବାକୁ ପଡ଼ିଥାନ୍ତା, ଆପଣ ମୁଣ୍ଡରେ ହାତ ଦେଇଥାନ୍ତେ। ଗାଡ଼ି ଯେହେତୁ ଡିସକଣ୍ଟିନ୍ୟୁ ହେଇଯାଇଛି, ଆପଣଙ୍କୁ ଭଲ ଡିସକାଉଣ୍ଟରେ ବି ଆଭେଲେବଲ୍ ହେଇଯାଇଛି। Red colour stitching, black red stitching ସାଙ୍ଗରେ ବି ସିଟ୍ କଲର୍ ଆପଣଙ୍କୁ ମିଳିଯିବ। ଗାଡ଼ିରେ ମେନ୍ କହୁଛନ୍ତି ଏସି, ଇଞ୍ଜିନ୍ ସାଙ୍ଗରେ କିଛି?
ଏସି, ଇଞ୍ଜିନ୍ ଠିକ୍ଠାକ୍ ଅଛି, କିଛି ସେମିତି ଏତେ ଇସ୍ୟୁ ନାହିଁ।
ଖାଲି ରୁଫ୍ଟା ଟିକେ କାମ ହେବ ନାଇଁ କି?
ହଁ, ଟିକେ ଚେପା ଚେପି ହେଇଯାଇଛି। ଏଥିପାଇଁ କରିନୁ, କାହିଁକିନା ତାକୁ କଲେ ଲୋକ ଭାବିବେ ଗାଡ଼ି ପୁରା ଓଲଟିକି ଚେପା ଚେପି ହେଇଯାଇଥିଲା। ସେଥିପାଇଁ କରିନୁ। ଯିଏ ନେବେ ସେ ଦେଖିବେ, ତାପରେ କହିବେ।
ଏଇଟା 4.80?
4.85 ଆଉ।
4.85 ଅଛି।
ତାପରେ ନେଗୋସିଏବଲ୍ ହବ।
ମିନିମମ୍ 2 ଲକ୍ଷ ଟଙ୍କା ଦେବାକୁ ପଡ଼ିବ?
ହଁ, ମିନିମମ୍ 2 ଲକ୍ଷ ଟଙ୍କା।
45ରୁ 50% ଯାହା ଦେବା।
ହଁ, ନହେଲେ ହଉନି।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ ଏଇଟା ମୁଁ ଦେଖିନି। ସେଟା ଆକ୍ଚୁଆଲି ବୁକିଂ ଥିଲା ବୋଲି ମନ ଥିଲା ସେ, କିନ୍ତୁ ସେଟା ତ କ୍ୟାନସଲ୍ ହେଇଗଲା। ସେ ଅଲଗା ଗାଡ଼ି ନେବେ, ଏଇ ଗାଡ଼ି।
ମ୍ୟାଡ଼ାମ୍, ଦୁଇଟା ଭିତରୁ କୋଉଟା ନେଲେ ଭଲ ପଡ଼ିବ?
ଦେଖନ୍ତୁ, ମୋତେ ତ ସେମିତି ରେଡ୍ କଲର୍ ଆକ୍ଚୁଆଲି ସମସ୍ତଙ୍କୁ ସୁଟ୍ କରେନି ପ୍ରାୟ କୁହନ୍ତି, ଆଉ କେତେ ଜଣଙ୍କୁ ରେଡ୍ ହିଁ ଦରକାର। ତେଣୁ ମୋତେ ତ ହ୍ୱାଇଟ୍ କଲର୍ଟା ବେଶୀ ଭଲ ଲାଗିଲା।
ଗାଡ଼ି କଣ୍ଡିସନକୁ ଦେଖି ଆପଣ
ସେଇ କଣ୍ଡିସନ ହିଁ କହୁଛି। ଲୁକ୍ ହିସାବରେ ତ ନାଲି କଲର୍ଟା ବହୁତ ସୁନ୍ଦର ଦିଶୁଛି, ହ୍ୱାଇଟ୍ କଲର୍।
ଆପଣ କିନ୍ତୁ ଗାଡ଼ି କଣ୍ଡିସନ ହିସାବରେ ହ୍ୱାଇଟ୍ଟା ଭଲ
ମୋତେ ଟିକେ ହ୍ୱାଇଟ୍ଟା ଭଲ ଲାଗିଲା।
ଆପଣ ଦେଖନ୍ତୁ, ଆଉ ଗୋଟେ କଥା ହେଉଛି, ଆପଣ ଯଦି ଭଡ଼ା ପର୍ପଜ୍ ଭାଇ ୟୁଜ୍ କରିବା ପାଇଁ ହ୍ୱାଇଟ୍ ବଢ଼ିଆ ରହିବ ଆପଣଙ୍କର। ଏଠି ତା ପାଖରେ ଆସିଗଲା ଆମର ସେଡାନରେ ହୁଣ୍ଡାଇ ଭର୍ନା, ପଟିଆ ରେଜିଷ୍ଟ୍ରେସନ, 9151 ଅଛି। ଏଇଟା ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଗାଡ଼ି ପାଇବେ। 2014 ନଭେମ୍ବର ରେଜିଷ୍ଟ୍ରେସନ ଥିଲା। ଫାଷ୍ଟ ଓନର ଗାଡ଼ି ପାଇବେ। ଗାଡ଼ି ଟପ୍ ମଡେଲ ବି ଅଛି। ଡିଜେଲ ମଡେଲ ଯେହେତୁ ମାଇଲେଜ ବି ସେଇ ଆପଣ 17-18 ଭଳିଆ ନିହାତି ଦେଇଦେବ। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ପୂର୍ବରୁ ରହୁଥିଲା 5.25 ରହୁଥିଲା, କିନ୍ତୁ ବର୍ତ୍ତମାନ ଆସ୍କିଂ ପ୍ରାଇସ୍ ହେଇଯାଇଛି 4,80,000। 4,80,000। ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ନେଇକି ଯାଇପାରିବେ। ଯେହେତୁ 2 ମାସ ଅଢ଼େଇ ମାସ ହେଲା ଗାଡ଼ି ଠିଆ ହେଇଗଲା, ସେଥିପାଇଁ ରେଟ୍ ଡିସକାଉଣ୍ଟ ବି ରହିଛି। 4.80ରୁ ବି ଡିସକାଉଣ୍ଟ ରେଟ୍ ଆପଣ ପାଇପାରିବେ। ଫାଇନାନ୍ସ ବି କରିପାରିବେ। ଦେଢ଼ରୁ ଲକ୍ଷେ 70 ଦିଅନ୍ତୁ, ଫଣ୍ଡିଂ ହେଇଯିବ ଆରାମରେ 3 ବର୍ଷ।
ମାଇଲେଜ ମ୍ୟାଡ଼ାମ୍ କେତେ ଆଉଛି?
ମାଇଲେଜ 17-18 ଭଳିଆ ଦେବ ଗାଡ଼ି।
17-18, ଡିଜେଲ?
ଡିଜେଲ ଗାଡ଼ି, ଫାଷ୍ଟ ଓନର ଗାଡ଼ି।
SX?
ହଁ, 1.6 SX। ସେତେବେଳେ ତ SXଟା ହିଁ ଟପ୍ ଥିଲା।
ଆଉ ଆମର କହିବା ଗାଡ଼ିରେ ଆମର ଧୁଡ଼ଧାଡ଼ ଖଡ଼ଖାଡ଼?
ସସ୍ପେନ୍ସନ୍ କାମ ତ ନାହିଁ, ଅଏଲ୍ ଚେଞ୍ଜ ନିହାତି କରିବେ। ସସ୍ପେନ୍ସନ୍ କାମ କିନ୍ତୁ ନାହିଁ।
ଏଇଟା ଫାଇନାନ୍ସ ହେବ?
ହଁ, ଆରାମରେ 3 ବର୍ଷ ଆରାମରେ ହେଇଯିବ ଭର୍ନା ଗାଡ଼ି।
3 ବର୍ଷ ହେଇଯିବ। କେତେ କ'ଣ ଫଣ୍ଡିଂ ହେବ?
ଫଣ୍ଡିଂ ଯାହା ହେଲେ ବି ଆପଣଙ୍କ ଫାଇଲ୍ ଉପରେ ଡିପେଣ୍ଡ। ତଥାପି ଧରନ୍ତୁ ଆପଣଙ୍କର ଅଢ଼େଇ ଯାଏଁ ବି ଫଣ୍ଡିଂ ହେଇଯିବ।
ଅଢ଼େଇ ଲକ୍ଷ।
ଅଢ଼େଇ, 2.80 ଧରନ୍ତୁ ବି ହେଇଯିବ।
ଆଉ ଭର୍ନା ଆପଣ ଦରକାର ମାନେ ପ୍ରାଇଭେଟ୍ ୟୁଜ୍, ନିଜ ପର୍ସନାଲ ୟୁଜ୍ ପାଇଁକା, ଗ୍ରେ କଲର୍ ଅଛି, ଆପଣ କିଣିପାରିବେ। ଏବେ ଗୋଟେ ଏମିତି ହେଇଗଲାଣି ମ୍ୟାଡ଼ାମ୍, ଆପଣ ବିଶ୍ୱାସ କରିବେନି, ମାନେ ଲୋକ ଅଲଗା କଲର୍ ଗାଡ଼ି ଭଡ଼ା କରିଦେଉଛନ୍ତି।
ହଁ, କାହିଁକିନା କଷ୍ଟମର କ'ଣ କହିଲେ ଗାଡ଼ିର ପରଫର୍ମାନ୍ସ ଦେଖୁଛନ୍ତି, ଏତେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଆଉ ଦେଖୁନାହାନ୍ତି ପ୍ରାୟ।
ତେବେ ଆଗରେ ଆସନ୍ତୁ, ଦେଖିଦେବା ଆଉ ସବୁ ଗାଡ଼ି ଥୁଆ ହେଇଛି ଆମର ହୋଣ୍ଡା ସିଟିଠୁ ନେଇକି ରେନଲ୍ଟ କୁଇଡ୍ ପର୍ଯ୍ୟନ୍ତ। ଇନୋଭା ବି ଦେଖିବା ଫାଷ୍ଟ, କିନ୍ତୁ ଆମର ହୋଣ୍ଡା ସିଟିଟା ଦେଖିଦେବା। ଏଇଟା ବ୍ଲାକ୍ କଲର୍ ନା ଗ୍ରୀନ୍ କଲର୍ କ'ଣ?
ଏଟା ଗ୍ରେ କଲର୍ ଅଛି।
ଗ୍ରେ କଲର୍। ଗାଡ଼ିଟା ପଟିଆ ରେଜିଷ୍ଟ୍ରେସନ ଅଛି, 9189। ନମ୍ବରଟା ବଢ଼ିଆ ଅଛି।
ସବୁଠୁ ଭଲ କଥା ହେଲା ଗାଡ଼ି ହେଉଛି HSRP ହେଇଯାଇଛି, ପେପର ବି ଅପଡେଟ୍ ଅଛି, ଟୋଟାଲ ଅପଡେଟ୍ ଅଛି। ଆଉ ଗାଡ଼ି 2010ର ଗାଡ଼ି, 10 ଲାଷ୍ଟ 11 ଗାଡ଼ି ପାଇବେ। ବହୁତ କଷ୍ଟମର ଡାଉଟ୍ ଆସେ ଯେ ବାହାର ଗାଡ଼ି ନେଲେ କାଳେ ହେବନି, କ'ଣ ହେବ। ଦେଖନ୍ତୁ, ଅଲରେଡ଼ି ଓଡି ନମ୍ବର କରାହେଇକି ଥୁଆ ହେଇଛି। ଆପଣ ନେବେ, ଅଏଲ୍ ଚେଞ୍ଜ କରିବେ, ଚଲେଇବେ। ପ୍ରାଇସିଂ ବି କମ୍ ଅଛି, 2,30,000। 2.30ରୁ ବି ନେଗୋସିଏବଲ୍ ରେଟ୍ରେ ପାଇପାରିବେ। ରିଫାଇନାନ୍ସ ହେବନି, ନେଟ୍ କ୍ୟାସ୍ ଦେଇକି ନେବେ।
ଭାଇ ଆମର ଆସି ଟିକେ ଗାଡ଼ି ଦେଖୁଛନ୍ତି। ଭାଇ, ଗାଡ଼ି ନେବା ପାଇଁ ଆସିଥିଲେ ଦେଖିବା ପାଇଁ?
ଆମେ ଆଇଥିଲୁ ଡିଜାୟାର ଦେଖିବା ପାଇଁ।
ଡିଜାୟାର ଦେଖିବା ପାଇଁ। ଆପଣ ଆସିଲେ, ଗାଡ଼ି ଦେଖିଲେ, ଗାଡ଼ି ପସନ୍ଦ, ଡିଜାୟାର ଦେଖିଲେ ଗାଡ଼ି?
ହଁ, ଦେଖିଲୁ। ଏଇ ଗାଡ଼ିଟା ପସନ୍ଦ କରିଥିଲୁ, ଏଇଟା ପଳେଇଛି ଆଉ।
ପଳେଇଛି, ମନ ଦୁଃଖ ହେଇଥିବ ନାଇଁ? ଆଉ ପଚାରିଲେ କେବେ?
ସେକେଣ୍ଡଟା ଦେଖିବୁ ଆଉ କ'ଣ।
ସେକେଣ୍ଡଟା ଦେଖିବେ?
ଆସିଲେ ଆଉ।
ସେକେଣ୍ଡଟା ଏଇଠିକି ଆସିବେ ପୁଣି?
ଏଇଠିକି ଆସିବୁ।
ଗାଡ଼ି ସୋରୁମ୍ କେମିତି ଲାଗିଲା?
ନା, ସୋରୁମ୍ ଭଲ ଅଛି।
ଆଉ ସତରେ ନା ଭିଡ଼ିଓ କରୁଛୁ ବୋଲି?
ନାଇଁ, ଭଲ ଅଛି।
ଭିଡ଼ିଓ ହଉନି ଭାଇ ଆମର ଭିଡ଼ିଓ।
ନା, ଆମେ ତ ଖଣ୍ଡେ ଗାଡ଼ି ନେଇଛୁ ନା ଏଇଟା।
ଏଇଟା ନେଇଛନ୍ତି?
ହଁ।
ଗାଡ଼ି କେମିତି ପଡ଼ିଲା ଆପଣଙ୍କୁ?
ନା, ଭଲ ଅଛି।
ଭଲ ଅଛି। ରେଟ୍ ଫେଟ୍ କାଟିଥିଲେ ନା ନାଇଁ ହେଲା ବେଳକୁ?
ହୁଁ।
ଗାଡ଼ି କେମିତି ଥିଲା, ମାନେ ଇଞ୍ଜିନ୍ ଫିଞ୍ଜିନ୍ କାମ ହେଇଯାଇଥିଲା କିଛି?
ନାଇଁ, ଇଞ୍ଜିନ୍ ଭଲ ଥିଲା, ଚଲାଇବା ତ ଭଲ ଲାଗିଲା ଆଉ।
କୋଉଠୁ ଆସିଥିଲେ ଭାଇ?
ଜଗତସିଂହପୁର।
ଜଗତସିଂହପୁର। ଇଣ୍ଡିଗୋ ପୁରା ଚାଲିଛି ନା ଉଡୁଛି ଶହେ ଶହେରେ? ଭଡ଼ା ହେଉଛି ନା ପ୍ରାଇଭେଟ୍ ପାଇଁ?
ପ୍ରାଇଭେଟ୍ ପାଇଁ।
ନାଁଟା କ'ଣ ଥିଲା ଭାଇ ଆପଣଙ୍କର?
କୃଷ୍ଣଚନ୍ଦ୍ର ମଲ୍ଲିକ।
ଆଉ କୃଷ୍ଣ ଭାଇ ଆସିଥିଲେ ଜଗତସିଂହପୁର, ଗାଡ଼ି ଗୋଟେ ନେଇକି ଯାଇଛନ୍ତି ଅଲରେଡ଼ି, ପୁଣି ଆଉଥରେ ଆସିଛନ୍ତି। ଭରସା ଅଛି ବୋଲିକି ଆଉଥରେ ଆସିଛନ୍ତି। ଲୋକମାନେ ଆସିବା କଥା ନା ନାଇଁ?
ହୁଁ, ଆସିବା କଥା ନିଶ୍ଚିନ୍ତ।
ଆଉ ଭାଇ ପଳଉଥିଲେ, ତାଙ୍କୁ ଡାକିକି ଇଏ କଲି, ଡିଷ୍ଟର୍ବ କଲି, ସରି। କିନ୍ତୁ ତାଙ୍କ ମାନେ ଓପିନିଅନଟା ଜାଣିବା ବି ଦରକାର ଲୋକମାନଙ୍କର। ଲୋକମାନେ ଆକ୍ଚୁଆଲି କେଉଁ ଜିନିଷ ମାନେ ଫିଲ୍ କରୁଛନ୍ତି, ଏକ୍ସପିରିଏନ୍ସ କରୁଛନ୍ତି ସୋରୁମ୍ରେ।
ହୋଣ୍ଡା ସିଟି ଗାଡ଼ି ଜାଣିଲେ। ଆଉ ଥରେ ମ୍ୟାଡ଼ାମ୍, ପ୍ରାଇସିଂଟା କହିଦିଅନ୍ତୁ।
ପ୍ରାଇସିଂଟା 2.30 ଅଛି, ତାପରେ ବି ନେଗୋସିଏବଲ୍। ଆଉ ସେ ଭାଇ ଯେମିତି କହିଲେ ଆପଣ ଯେ ଡିଜାୟାର ପଳେଇଛି, ଆକ୍ଚୁଆଲି ପଳେଇନି, ଗାଡ଼ି ବୁକିଂ ହେଇଛି।
ବୁକିଂ।
ତେଣୁ ବୁକିଂ ଯେହେତୁ ହେଇଛି, ଆମେ କଷ୍ଟମରଙ୍କୁ ମନା କରିଦେଉଛୁ, ସେ କ୍ୟାନସଲ୍ ନ କଲା ଯାଏ ଆମେ ଆଉ କାହାକୁ ଦେଖେଇବୁନି।
ମାନେ ସେ ଦେଖନ୍ତୁ, ଆପଣ ବୁକିଂଟା ଏତେ ଷ୍ଟ୍ରଙ୍ଗ ପଏଣ୍ଟ ମାନେ ଇଏ କରିଦେଉଛି ଯେ ସେମାନେ ଟୋଟାଲି ମନା କରିଦେଉଛନ୍ତି।
ଆସିପାରିବେ, କିଛି
ଆଉ ଆପଣ ବହୁତ ଲୋକ କ'ଣ ନା ବୁକିଂ କରି ମାସେ ମାସେ ଯାଇକି ମାନେ ଗାଡ଼ି ଠିଆ କରିଦିଅନ୍ତି। ସେଥିପାଇଁ କହୁଛି, ବୁକିଂ କରିବା ପୂର୍ବରୁ ଭାବି ଚିନ୍ତିକି ବୁକିଂ କରନ୍ତୁ, ଗାଡ଼ିଟା ନେବେ କି ନାହିଁ। ଯଦି ବୁକିଂ ବି କ୍ୟାନସଲ୍ କରିବା ପାଇଁ ଚାହୁଁଛନ୍ତି, 4-5 ଦିନ ଭିତରେ କ୍ୟାନସଲ୍ କରନ୍ତୁ।
ହଁ, ସେ ପକେଇ ଦଉଛନ୍ତି, ମାସେ ପରେ ଫୋନଟା କରୁଛନ୍ତି, ମୁଁ ଆଉ ନେବିନି, cancel କରିଦିଅ।
ଭଲ ରହିବ। ଦେଖନ୍ତୁ, ଆପଣ ଏବେ ଦେଖିଲେ, ଲାଇଭ୍ ଦେଖିଲେ ଯେ ଆପଣ ବୁକିଂ କରୁଛନ୍ତି ନା ଲୋକ ଫେରିକି ଯାଉଛନ୍ତି। ଆପଣଙ୍କୁ ଲାଇଭ୍ ବି ଦେଖେଇଲି। ଏଠି ତା ପାଖରେ ଅରେଞ୍ଜ କଲର୍ ରେନଲ୍ଟର ଡଷ୍ଟର ଅଛି। ଗ୍ରିଲଟା ବି ବଢ଼ିଆ ଦେଖାଯାଉଛି। ଏଇଟା କେବେକାର ଥିଲା?
ଏଇଟା ଗାଡ଼ି ଆମର 2017ର ଅଛି। ପୁଣି ଅଟୋମେଟିକ୍ ଗାଡ଼ି ଯେହେତୁ ଗାଡ଼ି ପୁରା ମେଣ୍ଟେନ୍ ବି ହେଇକି ଅଛି, ଗାଡ଼ିରେ ମେଜର ସେମିତି କାମ ବି ନାହିଁ। 6.30 ଆସ୍କିଂ ପ୍ରାଇସ୍ଟା ରଖାହେଇଛି। 6,80,000 ରହୁଥିଲା, ପୁରା ଡିସକାଉଣ୍ଟ କରାଇକି ଆମର ଏବେ ଯେତିକି ରେଟ୍ରେ ଗାଡ଼ି ସବୁ କିଣା ହେଇଛି, ଆପଣ ଆଇଲେ ବି ଦେଖେଇଦେବେ ଆପଣଙ୍କୁ। ଜଷ୍ଟ 10ରୁ 20 ହଜାର ଭିତରେ ମାର୍ଜିନ୍ ରଖାଇକି ସବୁତକ ଷ୍ଟକ୍ ଖାଲି କରିବାର mood ରେ ଅଛୁ ଆମେ।
ମାନେ ଯେତିକି ଫାଇନାଲ ହଉଥିଲା, ସେତିକି ଏଇନା ଆସ୍କିଂ ହେଇଯାଇଛି।
ଆସ୍କିଂ ହେଇଯାଇଛି, କାହିଁକିନା ପୁରା କହିଲି ପରା ଆମର ଯେତିକି, କାହିଁକିନା ଲୋକ କମେଣ୍ଟ ଦେଲେ ନା ଲକ୍ଷେ ଟଙ୍କା ରଖିଦେଉଛ, 50,000 ରଖିଦେଉଛ, ହଉ ସେଥିପାଇଁ ଆମେ 10-20 ହଜାର ରଖିକି ଗାଡ଼ି ଦେବାର ଅଛି। 6.30 ଆସ୍କିଂ ରହୁଛି, ତାପରେ ବି ନେଗୋସିଏବଲ୍ ରହିବ। ଆପଣ ଆସନ୍ତୁ, ଦେଖନ୍ତୁ। ଅଟୋମେଟିକ୍ ଗାଡ଼ି ଯେହେତୁ ଆରାମରେ ପ୍ରିଫର କରିପାରିବେ, କିଛି ବି ଇସ୍ୟୁ ନାହିଁ। ଆଉ ରିଫାଇନାନ୍ସ ମଧ୍ୟ ହେଇଯିବ, କିନ୍ତୁ ଡିପିଟା 1.5ରୁ ଲକ୍ଷେ 80 ଭିତରେ ନିହାତି ଲାଗିବ।
କେବେକାର ଥିଲା?
17ର ଗାଡ଼ି, 5 ବର୍ଷ ବି ଲୋନ୍।
First owner?
First owner ଅଛି। ରନିଂଟା ସେଇ 52ରୁ 55 ହଜାର କମ୍ ଅଛି running।
Insurance update ଅଛି?
ଅଛି, ଯଦି ନଥିବ ଆମେ କରିଦେବୁ, କିଛି ଇସ୍ୟୁ ନାହିଁ।
ଆଉ ଆପଣଙ୍କର ଦେଖନ୍ତୁ, ଆଉ ଓନରସିପ୍ଟା କେତେ ଦିନ ହେବ?
ସାର୍, ଓନରସିପ୍ ଆପଣ ଗାଡ଼ି ନେବାର 15 ଦିନ, ମାସେ, ବେଳେବେଳେ ତ ସେମ୍ ଡେରେ ବି ହେଇଯାଉଛି। ଆଜି ଗୋଟେ ଭିଡ଼ିଓ ବି ଆପଣଙ୍କୁ ଦେଖେଇଦେବି ଗୋଟେ ଗାଡ଼ିର, କଷ୍ଟମରଙ୍କ ପ୍ରାଇଭେସି ପାଇଁ ମେ ବି କଷ୍ଟମରଙ୍କ ବାଇଟ୍ ଦେଇ ନପାରେ, କିନ୍ତୁ ଆଜି ହିଁ ଗାଡ଼ି ନେଉଛନ୍ତି ଆଉ ଆଜି ହିଁ ଓନରସିପ୍ କରାହେଇଛି। ତେଣୁ ଭିଡ଼ିଓର ଏଣ୍ଡିଂରେ ଆପଣ ଦେଖିଦେବେ।
ଅଟୋମେଟିକ୍ ଡଷ୍ଟରଟା କେତେ ଆସୁଛି ମାଇଲେଜ?
ମାଇଲେଜ 15ରୁ 17।
15।
ହଁ।
ଗାଡ଼ି ଯେହେତୁ ଆପଣଙ୍କ ଦମଦାର ଗାଡ଼ି ରହିବ।
ଦମଦାର ଗାଡ଼ି।
କ'ଣ RXZ ଥିଲା କି?
ହଁ, ଟପ୍ ମଡେଲ ବା, ଟପ୍ ମଡେଲ।
ଏଠି ଆଉ ଗୋଟେ ରେଡ୍ କଲର୍, ମାନେ ମୋତେ ତ ବହୁତ ବଢ଼ିଆ ଲାଗୁଛି ନିଶାନ ଟେରାନୋ। ଗାଡ଼ିଟା ସେମ୍ ପ୍ଲାଟଫର୍ମ, ଗାଡ଼ି ସବୁ ସେମ୍, କିନ୍ତୁ ଦେଖିପାରୁଥିବେ ଫ୍ରଣ୍ଟରୁ କେତେ ଡିଫରେନ୍ସ ଆସୁଛି। ଆର ଗ୍ରିଲଟା ଟୋଟାଲି ଅଲଗା ପ୍ରକାର, ଲାଇଟ୍ ବି ଅଲଗା ପ୍ରକାର। ଗାଡ଼ି ହେଉଛି ନିଶାନର। ଭାଇ, ଆଉ ଏଇଟା କେବେକାର ଥିଲା ମ୍ୟାଡ଼ାମ୍?
ଏଇଟା ଆମର 2015 ଡିସେମ୍ବର ନଭେମ୍ବର ରେଜିଷ୍ଟ୍ରେସନ ପାଇବେ, 15 ଲାଷ୍ଟ। ଆଉ ଗାଡ଼ି ସେକେଣ୍ଡ ଓନରରେ ପାଇବେ। ଇନ୍ସୁରାନ୍ସ ବି ଗାଡ଼ିରେ ଅଲରେଡ଼ି ଅପଡେଟେଡ଼ ଅଛି। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ବି ଅଛି, ସେମିତି କିଛି ମେଜର କାମ ନାହିଁ, ଜଷ୍ଟ ଟିକେ ସ୍କ୍ରାଚେସ୍ ହେଇଛି। ଆକ୍ଚୁଆଲି ଯିଏ ଟେଷ୍ଟ ଡ୍ରାଇଭ୍ ନେଇଥିଲେ ସିଏ ହିଁ ବଜେଇ ଦେଇଥିଲେ। ତେଣୁ ସେଟା ବି ଆମେ ଚାହିଁଲେ ଅପଡେଟ୍ କରିକି ଆପଣଙ୍କୁ ଦେଇଦେବୁ। ଆସ୍କିଂ ପ୍ରାଇସ୍ ରଖାହେଇଛି 4.5, ତାପରେ ନେଗୋସିଏବଲ୍ ହେଇପାରିବ। ଡିପି କଥା ଯଦି ପଚାରିବେ, ଲକ୍ଷେ 40ରୁ ଲକ୍ଷେ 80 ଦିଅନ୍ତୁ, ଆରାମରେ ଫଣ୍ଡିଂ ହେଇଯାଇପାରିବ। 5 ବର୍ଷ ଯାଏଁ ବି ହେଇଯିବ। 15 ନା, 15 ଲାଷ୍ଟ।
କ'ଣ ମିଡିଲ୍ ଭେରିଏଣ୍ଟ ଥିଲା?
ଏଇଟା ଟପ୍ ମଡେଲ ନା, ଡାଇମଣ୍ଡ କଟ୍ ଆଲୟ ଅଛି, ଟପ୍ ମଡେଲ ଏଇଟା।
ମାଇଲେଜ କେତେ ଅଛି? ଇଏ ମାନୁଆଲ ଅଛି?
ମାଇଲେଜ ଯାହାହେଲେ ବି 17 18 ଭଳିଆ ଆସିବ।
Manual diesel?
ହଁ, ମାନୁଆଲ।
ଫାଇନାନ୍ସ କେତେ ହେବ?
ଫାଇନାନ୍ସଟା ଆମର 3.5 ଧରନ୍ତୁ, 3ରୁ 3.5 ଯାଏଁ ଫଣ୍ଡିଂ ହେଇଯିବ। ଟେରାନୋ ଗାଡ଼ିରେ ଟିକେ ଫଣ୍ଡିଂ ବି ଭଲ ରହୁଛି, କିନ୍ତୁ କଷ୍ଟମରଙ୍କ ଫାଇଲ୍
ଆଉ ଗୋଟେ କଥା ମୋର ଜାଣିବାକୁ ଇଚ୍ଛା, ଯୋଉ ଟେଷ୍ଟ ଡ୍ରାଇଭରେ ସେ ଇଏ କଲେ, ତାପରେ କ'ଣ ହେଲା? ମାନେ ସେ ପେମେଣ୍ଟ କଲେ ନା
ତାପରେ କ'ଣ ହେଲା, ସତ କଥା ମୁଁ ଆପଣଙ୍କୁ କହୁଛି, ମୋତେ ତ ମାନେ ବହୁତ ରାଗ ଚିଡୁଥିଲା, କିନ୍ତୁ ସିଏ ପୁଣି ସାଙ୍ଗେ ସାଙ୍ଗେ ଆଡ଼ଭାନ୍ସ ଦେଇଦେଲେ।
ଏଇ ଗାଡ଼ି ପାଇଁ?
ହଁ, ଆଉ ସେମାନେ ଅଯଥାରେ
ଟେଷ୍ଟ ଡ୍ରାଇଭ୍ ପାଇଁ ଆଲାଉ ଅଛି, କିନ୍ତୁ ଗାଡ଼ିରେ
ତାପରେ ଡିଏଲ୍ ଆଣୁନାହାନ୍ତି, କହୁଛନ୍ତି ଡିଏଲ୍ କ'ଣ ଦରକାର, ମୁଁ ବା 15 ବର୍ଷ ହେଲାଣି ଚଲାଉଛି।
ନା,
15 ବର୍ଷ ହେଲା ଚଲେଇଲେ ତ ପକେଟରେ ଡିଏଲ୍ଟା ରହିବ ନା ଯାହାହେଲେ ବି।
ଡିଏଲ୍ ଆପଣ ନେଇକି ଆସୁ, ସେଥିପାଇଁ କହୁଛି ଡିଏଲ୍ ନ ଆଣିଲେ ଟେଷ୍ଟ ଡ୍ରାଇଭ୍ ମିଳିବନି। ଦେଖନ୍ତୁ, ଗାଡ଼ି ଦେହରେ ଫ୍ରିରେ ଟାଟୁ କରନ୍ତୁନି। ଫ୍ରିରେ ଟାଟୁ କରିବେ କିନ୍ତୁ ଆପଣ ପଇସା ଦେବାକୁ ପଡ଼ିବ। ଆପଣଙ୍କୁ କହିଦେଉଛି ବାରମ୍ବାର, ସବୁ ଜିନିଷ ଆମର ଓପନଲି କୁହାହେଉଛି। ଆଉ ଯଦି ବି ଆପଣଙ୍କର କନଫିଡେନ୍ସ ପାଉନି, ଡ୍ରାଇଭର କି ସାଙ୍ଗସାଥି ନେଇକି ଆସନ୍ତୁ, ଯାହାର ଭଲ ଏକ୍ସପିରିଏନ୍ସ ଅଛି, ଟେଷ୍ଟ ବି ହେଇଯିବ, ଗାଡ଼ିରେ କିଛି ଅସୁବିଧା ବି ଯେମିତି ନ ହେବ। କାରଣ ଆପଣ ଗାଡ଼ି ସିନା ନେଇ କେଉଁଠି ଘଷିଦେବେ କି କ'ଣ, ଆଉ ଗୋଟେ କାହା ଉପରେ ବି ଇଫେକ୍ଟ ପଡ଼ିପାରେ, ସେଇ ଜିନିଷଟା ସେଇଟା ଧ୍ୟାନ ରଖନ୍ତୁ। ଏଠି ବ୍ଲୁ କଲର୍ ଗୋଟେ ଇନୋଭା ଅଛି। ମୋର ଫେଭରେଟ୍ ଗାଡ଼ି ଟୟୋଟାର। ପ୍ରାୟ ଗାଡ଼ି ମୋତେ ବହୁତ ଭଲ ଲାଗେ, କାରଣ ତାର ଏମିତି କୌଣସି ମଡ଼େଲ ନାହିଁ ଯେଉଁଟାକି ଲୋକ ଛି ଛାକରା କରୁଛନ୍ତି କି ପସନ୍ଦ କରୁନାହାନ୍ତି। ଟୟୋଟା ଗାଡ଼ି ସବୁବେଳେ ମାନେ ଆପଣଙ୍କ ରିଲାଏବୁଲ୍ ସାଙ୍ଗରେ ପରଫର୍ମାନ୍ସ ବି ଆପଣଙ୍କୁ ମିଳିଯିବ। କିନ୍ତୁ ଇନୋଭା ଡିଜେଲ ବନ୍ଦ କରିଦେଲା, ମୋତେ ରାଗ ଲାଗୁଛି। ଏବଂ ଆଗରେ ବମ୍ପର ବି ଗୋଟେ ବଡ଼ଟା ଅଛି।
ହଁ, ବମ୍ପର ଗାର୍ଡଟା ଲଗାଯାଇଛି ଗାଡ଼ିର ଲୁକ୍ ଏନହାନ୍ସ ପାଇଁ। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନ ଅଛି। ଆପଣ ଯେମିତି ଲୁକ୍ ହିସାବରେ ଦେଖୁଛନ୍ତି, ଇଣ୍ଟେରିୟର, ଏକ୍ସଟେରିୟର, ଆପଣଙ୍କର ଇଞ୍ଜିନ୍ ବି ବହୁତ ବଢ଼ିଆ ଅଛି। ଗାଡ଼ିରେ ଅଏଲ୍ ଫଏଲ୍ ଚେଞ୍ଜ ଚାଞ୍ଜ କରିଦେଲେ ଠିକ୍ଠାକ୍ ହେଇଯିବ ଗାଡ଼ି, ଆହୁରି ମାଇଲେଜ ବି ବଢ଼ିଆ ଦେବ। 2014 ଲାଷ୍ଟ ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି, ଆଉ ଜେଡ୍ ମଡ଼େଲ ଅଛି, ଟପ୍ ମଡ଼େଲ ପାଇବେ, ଆଉ କ୍ୟାପ୍ଟେନ୍ ସିଟ୍ ସହିତ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାଯାଇଛି 6,60,000। ପ୍ରଥମରେ 7 ଲକ୍ଷ ଟଙ୍କା ଆମେ ରଖିଥିଲୁ, କିନ୍ତୁ ବର୍ତ୍ତମାନ ଆସ୍କିଂ ପ୍ରାଇସ୍ ରଖାହେଇଛି 6.60। ଆପଣଙ୍କୁ ବହୁତ କଷ୍ଟମର ଆସିଛନ୍ତି, 6.40ରେ ବି ଗାଡ଼ି ମାଗିଛନ୍ତି, କିନ୍ତୁ ଆମେ ମନା କରିଦେଇଥିଲୁ। କିନ୍ତୁ ଏବେ 6.40ଠୁ ବି କିଛିଟା କମ୍ରେ ଗାଡ଼ି ଆପଣଙ୍କୁ ମିଳିଯାଇପାରିବ ରିଫାଇନାନ୍ସ ସହିତ।
ଆରେ ବାह, ଆମେ ନ ନେଇଛୁ ଭଲ ହେଇଛି, ଆଉ ଗୋଟେ ନେଗୋସିଏସନରେ ମିଳିଯିବ। ଇନ୍ସୁରାନ୍ସ ଥିଲା ମ୍ୟାଡ଼ାମ୍?
ଇନ୍ସୁରାନ୍ସ ଥିଲା, ଯଦି ନଥିବ ଆମେ ନିହାତି କରିକି ଦେବୁ। ଏ ଗାଡ଼ି ତ ରିଫାଇନାନ୍ସରେ ମେ ବି ଯାଇପାରିବ। ତେଣୁ ଡିପିଟା ଆପଣଙ୍କର ମନେ ରଖିଥାନ୍ତୁ, ଯାହାହେଲେ ବି 2.20ରୁ 2.5 ଭିତରେ ନିହାତି ଡିପି ଲାଗିବ, କାହିଁକିନା 14 ଗାଡ଼ି ଯେହେତୁ 3 ବର୍ଷ ମାତ୍ର ଫଣ୍ଡିଂ ହେବ। ତେଣୁ ଆପଣ ଯଦି ବେଶୀ ଆମାଉଣ୍ଟ ଆପଣ ଲୋନ୍ କରିଦେବେ, EMI ବହୁତ ବଡ଼ ଆସିବ, ଅଯଥାରେ କାହିଁ ସୁଧ ଦେବେ? ତେଣୁ ଡାଉନ୍ ପେମେଣ୍ଟ ଟିକେ ବଢ଼େଇ ଦିଅନ୍ତୁ।
ଆଉ ଗାଡ଼ି ଆମର ଇନୋଭା ଯଦି ଡିଜେଲ ନେବାକୁ ଚାହୁଁଛନ୍ତି, 2.5 ଜେଡ୍?
ହଁ, 2.5 ଜେଡ୍।
ଜେଡ୍ ଥିଲା।
ଜିଟା ଇଏ ମଡେଲଟା, ଜେଡ୍ ହେଉଛି ଟପ୍ ମଡେଲ।
ଟପ୍ ମଡେଲ, ଆଉ କ୍ୟାପ୍ଟେନ୍ ସିଟ୍ ସାଙ୍ଗରେ ବି ଅଛି। ଆପଣ ଯଦି ବଡ଼ ଫ୍ୟାମିଲି ଅଛି, ଦମଦାର ଗାଡ଼ି ଦରକାର, ଇନୋଭା ଆପଣ ଜାଣିଥିବେ, ଚଲେଇଥିବେ ଯିଏ ସେ ଜାଣିଥିବେ କେମିତିଆ ମଜା। ଆଉ ଆପଣଙ୍କୁ ସ୍ପେସ୍ ତ ପୁରା, ଆପଣଙ୍କୁ ପୁରା ଭରପୁର ସ୍ପେସ୍ ମିଳିଯିବ ସେଠି। ତା ପାଖରେ ମାରୁତି ସୁଜୁକିର ଏର୍ଟିଗା ଅଛି ସିଲଭରରେ। ଆଉ ଏଇଟା ମ୍ୟାଡ଼ାମ୍ ଆଗ କହିଦିଅନ୍ତୁ, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଆମର ପେଟ୍ରୋଲ ଗାଡ଼ି ପାଇବେ, ଯୋଉଟାକି 2017ର ଗାଡ଼ି ରହିବ, ଭିଏକ୍ସଆଇ ମଡେଲ ଗାଡ଼ି ରହିବ। ଆଉ ଗାଡ଼ି ଆମର ପେପର ବି ଅପଡେଟେଡ୍ ଅଛି, ହଁ, ଇନ୍ସୁରାନ୍ସ ଅପଡେଟେଡ୍ ଅଛି ଏ ଗାଡ଼ିରେ। ଆଉ ଆସ୍କିଂ ପ୍ରାଇସ୍ଟା ରଖାହେଇଛି 6,95,000, ତାପରେ ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇଯାଇପାରିବେ। ଏ ଗାଡ଼ି ବି ଆସ୍କିଂ ପ୍ରାଇସ୍ 7.25 ଥିଲା ଆଉ 6.90 ଆମେ ଫାଇନାଲ୍ ପ୍ରାଇସ୍ କହୁଥିଲୁ, କିନ୍ତୁ ବର୍ତ୍ତମାନ 6.95 ବି ନେଗୋସିଏବଲ୍ ରେଟ୍ରେ ଆପଣ ପାଇପାରିବେ। ଏ ଗାଡ଼ି ବି ଜଣେ ଲୋକ ଆଡ଼ଭାନ୍ସ ଦେଇଥିଲେ, ସେ କାହାକୁ ଫୋନ୍ ଫାନ୍ କଲେନି, ତା ପାଇଁ ଗାଡ଼ି ଦେଢ଼ ମାସ କାଳ ଆମେ ରଖିଦେଇଥିଲୁ, କାହିଁକିନା ଯେହେତୁ ସେ ଜଣେ ଆଡ଼ଭାନ୍ସ ଦେଇଥିଲେ, ସେ ଫୋନ୍ କଲେନି କି ଆମେ ଫୋନ୍ ବି କଲୁ, ଆଡ଼ଭାନ୍ସ ରିଟର୍ନ ନିଅନ୍ତୁ କି କେଉଁ ଗାଡ଼ି ନିଅନ୍ତୁ, ସେ ବି ଆଉ କାହିଁ କଣ୍ଟାକ୍ଟ କଲେନି, ସେ ପଇସା ବି ରହିଗଲା ଏଇଠି। ତେଣୁ ଆପଣ ଆସନ୍ତୁ, ଦେଖନ୍ତୁ, ଡିପି କଥା ପଚାରିବେ, ଲକ୍ଷେ 80ରୁ 2 ଭିତରେ ଡିପି ଦେଲେ ଆରାମରେ ଫଣ୍ଡିଂ ହେଇଯାଇପାରିବ।
ଇନ୍ସୁରାନ୍ସ ଅପଡେଟ୍ ଅଛି?
ଇନ୍ସୁରାନ୍ସ ଅପଡେଟ୍ ଅଛି ଗାଡ଼ି।
କେବେକାର ଥିଲା?
ଦେଖିଛି, 17ର ଗାଡ଼ି, 17 ସେ ଲାଷ୍ଟ ବେଳର ଗାଡ଼ି।
17, 6
ଆଉ 6.95।
କେତେ ଚାଲିଥିଲା?
ଗାଡ଼ି ରନିଂଟା ତ ଦେଖିନି, ତଥାପି ସେଇ 58ରୁ 62 ଭିତରେ।
ଆଉ ହ୍ୱାଟ୍ସଆପ୍ରେ ହାଇ କଲେ ଡିଟେଲ୍ସ?
ସେଇଥିରେ ଡିଟେଲ୍ସ ପୁରା ଅପଡେଟ୍ ରହୁଛି, କୋଉ ଓନର, ଇନ୍ସୁରାନ୍ସ ଅଛି ନା ନାହିଁ, ଯଦି ଅଛି କେତେ ଯାଏଁ ଅଛି, ସବୁ ଡିଟେଲ୍ସ ରହୁଛି, ସେଇଥିରେ ଦେଖିପାରିବେ।
ଏଠି ଗୋଟେ ହ୍ୱାଇଟ୍ କଲର୍ କ୍ୱିଡ୍ ବି ଅଛି। ଏଇଟା ଭୁବନେଶ୍ୱର 6200। କେବେକାର ଅଛି?
ଏଇଟା ଆମର 2016 ଗାଡ଼ି ପାଇବେ। ଗାଡ଼ିଟି ବେସ୍ ମଡେଲ ଅଛି। ଆପଣ ଚାହିଁଲେ ଆଫ୍ଟର ମାର୍କେଟ ଆମର ପାୱାର ୱିଣ୍ଡୋ ହେରିକା ଇନଷ୍ଟଲ୍ କରିପାରିବେ। ସେଥିରେ କଷ୍ଟିଂ ରହିଯାଏ 15,000 ଭଳିଆ କଷ୍ଟିଂ ରହିଯାଏ। ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 2.40। ଆମ ପ୍ରାଇସ୍ରେ ନେଲେ ଆମେ ପାୱାର ୱିଣ୍ଡୋ ଇନଷ୍ଟଲ୍ କରିକି ଦେବୁ। ଇନ୍ସୁରାନ୍ସ, ଓନରସିପ୍, ଅଏଲ୍ ଚେଞ୍ଜ ସବୁ କିଛି ଫ୍ରି ଅଛି।
2.40?
2.40 ଆସ୍କିଂ। ଆଉ ସବୁଠୁ ଭଲ କଥା, ଏଇଟା ରିଫାଇନାନ୍ସ ବି କରିପାରିବେ।
କେତେ?
ମାତ୍ର 70,000, 75,000 ଦିଅନ୍ତୁ। ଆଉ କେତେ ଅଳ୍ପ ପଇସା ରହିବ ନା, ଲକ୍ଷେ ଲକ୍ଷେ 30 ଭଳିଆ ରହିବ। ଇଏମ୍ଆଇ ଆସିବ ସେଇ 4,000 ଟଙ୍କା ଭିତରେ।
4,000। ଗାଡ଼ି ଆମର କିଛି ଅଛି କାମ ଗାଡ଼ିରେ?
ଗାଡ଼ିରେ ଅଏଲଟା ଚେଞ୍ଜ ଚାଞ୍ଜ କରିବେ, ବାକି ଆଉ ସେମିତି କିଛି ତ ନାହିଁ।
AC ହେରିକା?
ନାଇଁ, ଏସି ଅପଡେଟ୍ ଅଛି, ଚିଲ୍ଡ ଅଛି, ଚିଲ୍ଡ ଅଛି। ଟାୟାର ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ପଡ଼ିଛି, ଡେଣ୍ଟିଂ ବେଣ୍ଟିଂ ନାହିଁ। ବମ୍ପରରେ ସ୍କ୍ରାଚେସ୍ ଥିଲା, ଆମେ କରିଦେଇଛୁ କଲର୍।
ତେବେ ଏଠି ଭିତରେ ଆହୁରି ଯୋଡ଼ାଏ ଗାଡ଼ି ରହିଯାଇଛି, ଜଣା ପଡ଼ୁନି। ଫୋର୍ଡ ଫିଏସ୍ଟା ପୁରା ଜଗି ଦେଇଛି ତାଙ୍କୁ। ଏଠି ଗ୍ରୀନ୍ କଲର୍ ସ୍କର୍ପିଓ ଅଛି। ଏଇଟା କେବେକାର ଥିଲା?
ସେଟା ଆପଣ ଦେଖିଲେ 2010 ଡିସେମ୍ବର, ଏଇଟା ରହୁଛି 2011 ଡିସେମ୍ବର, ମାନେ 12 କହିବାକୁ ଗଲେ ଚଳେ। ଆଉ ଏଇଟା ମଧ୍ୟ ସେମ୍ ପ୍ରାଇସ୍, ଆପଣ 3.30ରେ ପାଇବେ। ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନରେ ଅଛି, ବମ୍ପର ଗାର୍ଡ଼ ସହିତ ଯେହେତୁ ଅଛି, ଲୁକ୍ ବି ଏନହାନ୍ସ କରୁଛି। ଆଉ ଗାଡ଼ି ଆର ପ୍ରାଇସିଂ ରଖାଯାଇଛି 3.30, ତାପରେ ନେଗୋସିଏବଲ୍, କିନ୍ତୁ ରିଫାଇନାନ୍ସ ହେଇପାରିବ ନାହିଁ, ଆପଣଙ୍କୁ ନେଟ୍ କ୍ୟାସ୍ ଦେଇକି ନେବାକୁ ପଡ଼ିବ।
ବିଏଲ୍ଏକ୍ସ?
ହଁ।
ଓନର?
ଓନର ଏଇଟା ଫାଷ୍ଟ ଓନର ଅଛି ନା କ'ଣ।
ରନିଂ କେତେ ହେଇଥିବ?
ରନିଂଟା ଦେଖିବାକୁ ପଡ଼ିବ, 75,000 ଭିତରେ ଧରନ୍ତୁ।
ଆଉ କିଛି ଅଛି?
କ'ଣ?
ମେଜର କାମ?
ମେଜର କାମ ନା, ଅଏଲ୍ ଚେଞ୍ଜ କରିବେ ଆଉ।
ତା ପାଖରେ ଅଛି ୟେଲୋ ହ୍ୱାଇଟ୍ରେ ପାଜେରୋ ସ୍ପୋର୍ଟ ଅଛି ଆପଣଙ୍କର। ବହୁତ ହି ବଡ଼ ଗାଡ଼ି, ପାୱାରଫୁଲ୍ ସାଙ୍ଗରେ, ମାନେ ଆପଣଙ୍କର କହିବା ବହୁତ ଏଫିସିଏଣ୍ଟ ଗାଡ଼ି, ଆପଣଙ୍କର ପାୱାର ଏଫିସିଏଣ୍ଟ ଗାଡ଼ି ଆପଣଙ୍କର। ଗାଡ଼ି କ'ଣ କେମିତି ଅଛି ମ୍ୟାଡ଼ାମ୍?
2011 ଲାଷ୍ଟର ଗାଡ଼ି ପାଇବେ, ଟପ୍ ମଡ଼େଲରେ ଗାଡ଼ି ଥିଲା। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଆଉ ଗାଡ଼ିର ପ୍ରାଇସିଂ ଆହୁରି ଭଲ ଅଛି, ମାନେ ଯେଉଁଟା ଫାଇନାଲ୍ ପ୍ରାଇସ୍ ବି ସେଥିରେ ରେଟ୍ରେ ସାର୍ ଦେଉନଥିଲେ, ବର୍ତ୍ତମାନ ସେଇ ପ୍ରାଇସ୍ଟା ଅଛି, ଯେଉଁଟାକି 4,90,000। ମାନେ 4 ଲକ୍ଷ 90ରେ ବି ଲୋକ ମାଗିଛନ୍ତି, ସାର୍ ଦେଉନଥିଲେ, କିନ୍ତୁ ଇୟର ଏଣ୍ଡ ସେଲ୍ ପାଇଁ ଟୋଟାଲ୍ କହିଛନ୍ତି ବେଶୀ ନୁହଁ, କିଣା ପ୍ରାଇସ୍ ଏତିକିରେ ଆସିଛି, 10ରୁ 20,000 ମ୍ୟାକ୍ସିମମ୍, ତାଠୁ ଉପରେ ମୋର ଦରକାର ନାହିଁ, ଗାଡ଼ି ଦେଇଦିଅ।
ମାନେ ଗାଡ଼ି
ଗାଡ଼ି ଏଇଟା 2011 ଲାଷ୍ଟର SFX model, top ମଡ଼େଲଟା ରହୁଛି।
ଓନର?
ଓନର ସେକେଣ୍ଡ ଓନର ଅଛି, ଇନ୍ସୁରାନ୍ସ ବି ଅପଡେଟେଡ୍ ଅଛି।
ସେ ଭାଇ କେତେ ଘାଣ୍ଟିଥିଲେ ଗାଡ଼ି ତ?
ଗାଡ଼ି ଘାଣ୍ଟିଛନ୍ତି ସେଇ 65 ନା 70,000 ଭିତରେ।
ଇଏ ଅଟୋମେଟିକ୍ ନା ମାନୁଆଲ?
ନାଇଁ, ମାନୁଆଲ ଅଛି। ଅଟୋମେଟିକ୍ ଥିଲେ ଅଧିକ ଯାଇଥାନ୍ତା ଭାରି। ୟାକୁ ମାନୁଆଲ ଆପଣ ନେଇଗଲାକୁ ସେତିକି ଇଏ ଲାଗିବ।
ବଡି ବାହାରିଯିବ ଆପଣଙ୍କର। ଆଉ 10-11 ଖଣ୍ଡେ ମାଇଲେଜ ଯାଉଥିବ ଆଉ।
ମାଇଲେଜ 10 ଧରନ୍ତୁ, 11 ବି ବହୁତ କଷ୍ଟ।
ଆଉ ଗାଡ଼ି ଆପଣ ଦେଖନ୍ତୁ, ଯଦି ନେବାକୁ ଚାହୁଁଛନ୍ତି, ଗାଡ଼ି ସେତେବେଳେ ଆସିଲା 25-26 ଲକ୍ଷ ଟଙ୍କା ପାଖାପାଖି।
ନା, 32 ଲକ୍ଷ ଆସୁଥିଲା।
32 ଲକ୍ଷ।
32। ଏବେର ପ୍ରାଇସିଂଟା ଅଧିକ ରହୁଛି। ସେତେବେଳେ 32 ଲକ୍ଷ।
4 ଲକ୍ଷ କେତେ ଅଛି?
4,90,000, ତାପରେ ବି
ତାପରେ ନେଗୋସିଏସନ୍ ଅଛି। ଫାଇନାନ୍ସ ତ ହେବନି, ଯେହେତୁ ଗାଡ଼ି କମ୍ପାନୀ ହିଁ ନାହିଁ। ଆପଣ ଆସିକି ଚୁଜ୍ କରିପାରିବେ। ଯଦି ଆପଣ ହଟକେ ଚାହୁଁଛନ୍ତି, ମୋ ଗାଡ଼ି ଗ୍ୟାରେଜରେ ଗୋଟେ ହଟକେ ଥିବା ଦରକାର, ମାନେ ଏରିଆରେ କାହା ନ ହେଇଥିବା ଦରକାର, କିନ୍ତୁ ଆପଣ ଗାଡ଼ି ଚଳେଇ ପାରୁଥିବେ ଆଉ ଜିନିଷ ସବୁ ଜାଣିଥିବେ କେମିତି କ'ଣ କରିବା ଦରକାର, parts କୋଉଠି ମିଳିବ, କେମିତି ମେଣ୍ଟେନ୍ କରିବେ, ଆଉ ସେମିତିଆ ଆପଣଙ୍କ ପାଖରେ ମେକାନିକ୍ ବି ଅଛନ୍ତି, ଆପଣ ଆଗକୁ ପ୍ରୋସିଡ୍ କରିପାରିବେ ଗାଡ଼ି କଣ୍ଡିସନକୁ ଦେଖି।
maintain
ହ୍ୱାଇଟ୍ କଲର୍ ଫୋର୍ଡ ଫିଏସ୍ଟା ଗୋଟେ ଅଛି। ଏ ଗାଡ଼ି ଦେଖିବା ଆଗରୁ ନମ୍ବର ଉପରୁ ମୋ ନଜର ଯାଇଥିଲା, 7999। ନମ୍ବର ବଢ଼ିଆ, ପଟିଆ ରେଜିଷ୍ଟ୍ରେସନ, ଭୁବନେଶ୍ୱର ଗାଡ଼ି ଅଛି।
ହଁ।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ଡିଜେଲ ଗାଡ଼ି ପାଇବେ, 2015 ଲାଷ୍ଟର ଗାଡ଼ି ପାଇବେ, ସେକେଣ୍ଡ ଓନର ଗାଡ଼ି ଅଛି। ଆଉ ଏଇଟା ଏୟାର ବ୍ୟାଗ୍ ହେରିକା ବି ରହୁଛି, ଆଲୟ ରହୁଛି, ଯେହେତୁ ଟପ୍ ମଡ଼େଲ ଗାଡ଼ି। ଆଉ ପ୍ରାଇସିଂ ଅଛି ମାତ୍ର 2,30,000।
2 ଲକ୍ଷ 30?
2,30,000 ମାତ୍ର ଅଛି। 2.30ରୁ ବି ଆପଣଙ୍କର ରେଟ୍ ନେଗୋସିଏବଲ୍ ହେଇପାରିବ। ଏଇଟା ଆକ୍ଚୁଆଲି 2.80 ରହିଥାନ୍ତା, 2.30 40 ଆମେ ଫାଇନାଲ୍ ରଖିଥାନ୍ତୁ, କିନ୍ତୁ ସାର୍ ମନା କଲେ। ଏବେ ହିଁ ଜଷ୍ଟ ଗାଡ଼ି ଆସିକି ପହଞ୍ଚିଛି। ଆପଣଙ୍କର ଯାହା ସ୍କ୍ରାଚେସ୍ ଫ୍ରାଚେସ୍ ସବୁ କିଛି ଅରିଜିନାଲ୍ ଅଛି, ଆମେ କିଛି ବି କରୁନୁ, ଖାଲି ବାସ୍ ୱାସ୍ ଫାସ୍ ହେଇକି ଥୁଆ ହେଇଛି।
2.30ରୁ ବି ନେଗୋସିଏବଲ୍ ହେବ, କିନ୍ତୁ ରିଫାଇନାନ୍ସ ହେଇପାରିବ ନାହିଁ, ଆପଣଙ୍କୁ ନେଟ୍ କ୍ୟାସ୍ ଦେଇକି ହିଁ ନେବାକୁ ପଡ଼ିବ।
ହ୍ୱାଇଟ୍ କଲର୍ର ଗୋଟେ ଫାଇଦା ହେଉଛି, ସ୍କ୍ରାଚେସ୍ ଫ୍ରାଚେସ୍ ଜଣା ପଡ଼େ।
ଜଣା ପଡ଼ିଯିବ ଧାଇଁକିନା।
ଆଉ ଆପଣ ଦେଖନ୍ତୁ, ଅଲଗା ଗାଡ଼ିରେ ଯେମିତି ଜଣା ପଡ଼େ, ସେଥିରେ ଜଣା ପଡ଼ିଯିବ। ହ୍ୱାଇଟ୍ ଆପଣ ଭଡ଼ା ବି କରିପାରିବେ।
ନିହାତି ଭଡ଼ା କରିପାରିବେ, କାହିଁକିନା ଏ ଗାଡ଼ି ମାଇଲେଜ୍ ଆପଣଙ୍କୁ 20-22 ପ୍ଲସ୍ ଦେଇଦେବ। ଫୋର୍ଡ ଗାଡ଼ିର ଆପଣଙ୍କର ଡିମେରିଟ୍ କିଛି ବି ନାହିଁ କହିବାକୁ ଗଲେ। ବହୁତ ବଢ଼ିଆ ଗାଡ଼ି ଫୋର୍ଡ ଗାଡ଼ି ଗୁଡ଼ା।
ଆଉ ଡିମେରିଟ୍ ଖାଲି ଆମ ଲୋକମାନଙ୍କ ଡିସିସନ୍ ଉପରେ ଥିଲା, ସେଥିପାଇଁ କମ୍ପାନୀ ପଳେଇଲା। ନହେଲେ ଗାଡ଼ି ଆପଣ ଦେଖନ୍ତୁ, ଗାଡ଼ି ଯେତେ ଆପଣ କମ୍ପାନୀ ରହିବ, ସେତେ କମ୍ପିଟିସନ୍ ହେବ, ଆପଣଙ୍କୁ ଭଲ ଗାଡ଼ି ମିଳିବ, ପ୍ରାଇସିଂ ସେମିତି ରହିବ। ଆଜି କମ୍ପାନୀ ହିଁ ପଳେଇବ, ଦେନ୍ କମ୍ପିଟିସନ୍ ହିଁ ନଥିବ। ଆଉ ଏଇଟା ଆଉ ଥରେ ମ୍ୟାଡ଼ାମ୍ ପ୍ରାଇସିଂ କରିଦିଅନ୍ତୁ।
2.30 ଲକ୍ଷ, ତାପରେ ବି ନେଗୋସିଏବଲ୍, ଡିଜେଲ ଗାଡ଼ି।
ଡିଜେଲ? ଦୁଇଟା ଫୋର୍ଡ ଫିଏସ୍ଟା ଅଛି।
ଦୁଇଟା ଫୋର୍ଡ ଫିଏସ୍ଟା, ଗୋଟେ ଓଆର୍ ନମ୍ବର ଅଛି, ଓଡି ନମ୍ବର ଅଛି। ସେଟା ଆପଣଙ୍କର 2.30 ଲକ୍ଷ, ଏଇଟା ସେଟା 1.50 ଲକ୍ଷ।
ଅଡ଼ିଟା ଅଛି ମ୍ୟାଡ଼ାମ୍?
ଅଡ଼ିଟା ଆପଣଙ୍କର ଯଦି ବର ଭଡ଼ା ପାଇଁ ଯଦି କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବେ, ତାହେଲେ ନିହାତି ନେଇକି ଯାଇପାରିବେ। ବର ଭଡ଼ା କଲେ ଆମେ ଛାଡ଼ୁଛୁ। ତା ପ୍ରାଇସିଂ କେମିତି କ'ଣ ରହିବ, ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି। ଡ୍ରାଇଭର ଫ୍ୟାସିଲିଟିସ୍ ବି ରହୁଛି।
ମାନେ ଡ୍ରାଇଭର ସାଙ୍ଗରେ ଆଭରେଜ କେତେ ଆସିବ ଗୋଟେ ଦିନ ପାଇଁକା?
ସେମିତି ଆମର ଷ୍ଟାର୍ଟିଂ ରହୁଛି 15,000ରୁ 25,000 ଭିତରେ।
ମାନେ 100 କିଲୋମିଟର ଭିତରେ?
ପାଖାପାଖି ହେଲେ ବି। ହଁ।
ନା 50 କିଲୋମିଟର?
ସେଇ ଭିତରେ, ହଁ, ସେଇ ଭିତରେ। ଆପଣ ଫୋନ୍ କଲେ ମୁଁ ସାରଙ୍କ ସାଙ୍ଗେ କଥାବାର୍ତ୍ତା କରେଇଦେବି। ଆଉ ଗାଡ଼ି ବି ବହୁତ ବଢ଼ିଆ କଣ୍ଡିସନ୍ ଅଛି। 15 ଲକ୍ଷ ଯଦି ଦେବେ, ନେଇଯିବେ। ନାଇଁ, 14 ଲକ୍ଷ ଟଙ୍କା ଯଦି ଦେବେ, ନେଇଯିବେ।
15 ଲକ୍ଷ? କ'ଣ ଅଡ଼ିରେ କ'ଣ ଅଛି?
2016ର A3 ମଡେଲଟା।
A3 model ଅଛି।
ଓନରଙ୍କ ଗାଡ଼ି ରହୁଛି ନା, ସେଥିପାଇଁ ଦେଖଉନୁ ଗାଡ଼ି କାହାକୁ।
ଆଉ ପୁରା ପରଫେକ୍ଟ ସେପ୍ରେ ଆପଣ ଦେଖିପାରୁଥିବେ, ପୁରା ବକ୍ସି ଡିଜାଇନ୍ ସାଙ୍ଗରେ ଆଲୟ ହ୍ୱିଲ୍ଟା ବି ବହୁତ ବଢ଼ିଆ। ଅଡି ଗାଡ଼ି ମୁଁ କିଛି କହିବିନି, ଏମିତି ଲାଗୁଛି, ସେମିତି ଲାଗୁଛି, ଗାଡ଼ି ହିଁ ଭଲ ଗାଡ଼ି। ଆପଣ ସନରୁଫ୍ ସାଙ୍ଗରେ ସବୁ ଜିନିଷ।
ହଁ, ସନରୁଫ ମିଳିବ।
ଏଇଟା କ'ଣ ଡିଜେଲ ନା ପେଟ୍ରୋଲ ଅଛି?
ନାଇଁ, ଡିଜେଲ ନା।
Diesel automatic?
Diesel automatic. ୟାର ତ ଅଟୋମେଟିକ୍ ହିଁ ଆସେ, ମାନୁଆଲ ବହୁତ ରେୟାର ଆସେ।
କେବେ ଥିଲା? 14ର?
ନାଇଁ, 16ର ନା।
16ର ଥିଲା।
16ର ଗାଡ଼ିଟା ଥିଲା।
ଆଉ 3500 ସିସି ଇଞ୍ଜିନ୍ ସାଙ୍ଗରେ ବି ମିଳୁଛି। ଗାଡ଼ି ପୁରା ଚୋଖା ଗାଡ଼ି ଅଡି, ପୁଣି ହ୍ୱାଇଟ୍ କଲର୍ ଅଛି। ଆଉ ଏ ଗାଡ଼ି ଆପଣ ଭଡ଼ା ପର୍ପଜ୍ ବି ପଇସା ପୁରା ଉଠିଯିବ ଆପଣ 15 ଲକ୍ଷ ନେଲେ ବି ପଇସା ଉଠିଯିବ।
ଆମର ଯାଉଛି ବର ଭଡ଼ା ପାଇଁ ଯାଉଛି, କଣ୍ଟାକ୍ଟ କରନ୍ତୁ ନିହାତି ଆମେ।
ଏ କେତେଟା ଗଲାଣି ମ୍ୟାଡ଼ାମ୍?
ଏଇ ଲାଷ୍ଟ ମାସରେ ଯାଇଥିଲା ଗୋଟେ।
ଗୋଟେ ଯାଇଥିଲା।
ସାର୍ ନେଇକି ୟୁଜ୍ କରୁଛନ୍ତି ନା, ଦଉନାହାନ୍ତି ପ୍ରାୟ, ସେଥିପାଇଁ।
ଏଠି ଆଉ ଗୋଟେ ସୁଇଫ୍ଟ ଅଛି ସିଲଭର କଲର୍ରେ। ଆଉ ହ୍ୟାଚବ୍ୟାକ୍ରେ କହିବା ସୁଇଫ୍ଟ ନଥିଲା, ଅଛି ଗୋଟାଏ, ଯାହା ହଉ ଅଛି। କ'ଣ ପେଟ୍ରୋଲ ନା ଡିଜେଲ?
ନାଇଁ, ପୂର୍ବରୁ ଗୋଟେ ସୁଇଫ୍ଟ ଥିଲା ନା, ଆପଣଙ୍କ ଚ୍ୟାନେଲରେ ଭିଡ଼ିଓ ପଡ଼ିଥିଲା, ଗୋଟେ ମୋଡିଫାଇଡ୍ ହେଇକି ଗୋଟେ ଗାଡ଼ିଟା ଥିଲା। ସେ ଗାଡ଼ି ପାଇଁ ବହୁତ କଷ୍ଟମର ଡିମାଣ୍ଡ କରୁଥିଲେ, ସେଟା କ୍ୟାସ୍ରେ ହିଁ ପଳେଇଲା ଯାହା ହଉ। ତ ଏଇଟା ଆସୁଛି ଆମର 2015 ଗାଡ଼ି ପାଇବେ, ଡିଜେଲ ମଡେଲ ଗାଡ଼ି ଅଛି। ଆଉ ଗାଡ଼ିର ଆସ୍କିଂ ପ୍ରାଇସ୍ ରଖାହେଇଛି 4,30,000। ଡିଜେଲ ମଡେଲ ଗାଡ଼ି ଯେହେତୁ 22-24 ଭଳିଆ ମାଇଲେଜ୍ ବି ଦେଇଦେବ। ଆଉ ରିଫାଇନାନ୍ସ ବି କରିପାରିବେ, ଲକ୍ଷରୁ ଲକ୍ଷେ 20 ଦିଅନ୍ତୁ, ଫଣ୍ଡିଂ ବି ହେଇଯିବ 4-5 ବର୍ଷ।
ତଥା ଏଇଟା ମ୍ୟାଡ଼ାମ୍ କେତେ ଫାଇନାଲ୍ ହବ?
ଫାଇନାଲ୍ 4 ଲକ୍ଷ ଟଙ୍କା ହେବ।
4 ଲକ୍ଷ ହବ? 3.80-90 ଖଣ୍ଡେ ହବ ନା?
ସେଟା ଆପଣ ଆସନ୍ତୁ, ଦେଖନ୍ତୁ, ତାପରେ ଦେଖିବା।
ଆଉ ଏ ଗାଡ଼ି ବି ମୁଁ ପ୍ରାୟ ଜାଗାରେ ଦେଖିଛି, କେବେ ବହୁତ କମ୍ ଶୁଣିବାକୁ ମିଳିଛି, କାରଣ ଏ ଗାଡ଼ିର ରିସେଲ୍ ଭ୍ୟାଲ୍ୟୁ ଆଉ ଆପଣ ବହୁତ ଅଧିକ, ଡିମାଣ୍ଡ ବି ବହୁତ ରହୁଛି।
ବହୁତ ଅଧିକ।
ଆଉ ଡିଜେଲରେ ବି ଅଛି, ସିଲଭର କଲର୍, ଫାଷ୍ଟ ଓନର ଥିଲା?
ଫାଷ୍ଟ ଓନର ଗାଡ଼ି ପାଇବେ।
ରନିଂ କେତେ ହେଇଥିଲା?
ରନିଂରେ ମୁଁ ତ ଦେଖିନି, ଗାଡ଼ି ଜଷ୍ଟ ଏବେ ଆସିଛି, ପଲିସ୍ ପାଇଁ ଥୁଆ ହେଇଛି, ତଥାପି ରନିଂ ଅଳ୍ପ ଥିବ।
ଫାଇନାନ୍ସ କେତେ ହବ?
ଫାଇନାନ୍ସଟା ଆପଣଙ୍କ 3.20, 3.30 ଭଳିଆ ହେଇଯିବ।
ଏଥିରେ ଆପଣ ଲୋ ଡିପିରେ ଦେଲେ ଗାଡ଼ି।
ଆରାମରେ ହେଇଯିବ। ଲୋ ଡିପିରେ ଦେଲେ ହେଇଯିବ, କିନ୍ତୁ ଫାଇଲ୍ ଷ୍ଟ୍ରଙ୍ଗ ଥିବା ଦରକାର ଆଜ୍ଞା। ମନେ ରଖିଥାନ୍ତୁ, ଡ୍ରାଇଭର ପ୍ରୋଫାଇଲ୍ ହେବ କି ଯଦି ଇନକମ୍ କରୁନାହାନ୍ତି ଆଉ ଏଜ୍ ଆପଣଙ୍କର 24+ ନିହାତି ଥିବା ଦରକାର, ତାହେଲେ ଆପଣ ଦେଲେ ହେବ। ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ଯଦି 30,000, 40,000, 50,000 ହେଉଛି, ତାହେଲେ ଲୋ ଡିପିରେ ହେବ। ଯଦି 15,000, 20,000 ଭିତରେ ହେଉଛି, ତାହେଲେ ଡିପି ଟିକେ ଦେଢ଼ ଲକ୍ଷ 70 ଭଳିଆ ନିହାତି ଦେବ।
କିନ୍ତୁ ଗାଡ଼ି ନେଇପାରିବେ, ଡିପି ଟିକେ ଅଧିକ ଯୋଗାଡ଼ କରିବାକୁ ପଡ଼ିବ। ଆଉ ଆପଣ ଦେଖନ୍ତୁ, 3ରୁ 4 ଲକ୍ଷ ବଜେଟ୍ରେ ଯଦି ଗାଡ଼ି କିଣୁଛନ୍ତି, କ୍ୟାସ୍ରେ ନେଇଯିବେ, ଆପଣଙ୍କ ପାଇଁ ଭଲ ରହିବ, କାରଣ ପେପର କାମ କମ୍ ପଡ଼ିଯିବ। ଅଲଗା ହିଡେନ୍ ଚାର୍ଜେସ୍ ଯେଉଁ ଫାଇନାନ୍ସ ତରଫରୁ ରହୁଛି, ସେଗୁଡ଼ା ଆପଣଙ୍କୁ ବି ପଡ଼ି ନପାରେ। ମୁଁ ବାରମ୍ବାର କହୁଛି, ସେଇଟା କନସିଡର କରନ୍ତୁ। କିନ୍ତୁ ଯଦି ହେଉନି, ଆପଣ ଫାଇନାନ୍ସ ଉପରକୁ ଆଗକୁ ବଢ଼ନ୍ତୁ। କିନ୍ତୁ ଫାଇନାନ୍ସଙ୍କଠୁ ଡିଟେଲ୍ସ ବୁଝନ୍ତୁ, ଇଣ୍ଟରେଷ୍ଟ ରେଟ୍ ସାଙ୍ଗରେ କେତେ କ'ଣ ସବୁ ପଡ଼ିବ, ବ୍ୟାଙ୍କ ଚାର୍ଜେସ୍ କେତେ ପଡ଼ିବ, ସେଇଟା ବି ପଚାରିବାକୁ ନ ଭୁଲନ୍ତୁ। ଆସିଲା ପରେ ଦୁଇଟାକ XUV 500 ଅଛି, ଦୁଇଟାକ ଏକାଥରେ ଆମେ କଭର କରିବା। ପର୍ପଲ୍ କଲର୍ ଅଛି ଗୋଟେ, ଆମର ବ୍ରହ୍ମପୁର ଛତ୍ରପୁର ନମ୍ବର ଅଛି, ଆଉ ଗୋଟେ ଆମର ରାଉରକେଲା ନମ୍ବର ଅଛି।
ଆଜ୍ଞା ସାର୍।
2435। ଆଉ ଗାଡ଼ି ସେମ୍ ମଡ଼େଲ୍ ଅଛି ନା ଅଲଗା ଅଛି?
ଏଇଟା W8 ପାଇବେ, ସେଟା W10 ପାଇବେ। ଆପଣଙ୍କର ଫ୍ରଣ୍ଟ ଗ୍ରିଲ୍ ହରିକା ଚେଞ୍ଜେସ୍ ଆସିବ, ତାପରେ ଇଞ୍ଜିନ୍ର ଇଏ ଆସିବ, ସେଥିରେ ଆପଣଙ୍କର ଇଲେକ୍ଟ୍ରୋନିକ୍ ସିଟ୍ ପାଇବେ, ଏଥିରେ ଯେଉଁଟା ପାଇବେନି। W8 ବି 13 ମଡ଼େଲ ଟାଇମ୍ରେ ହିଁ ଟପ୍ ମଡ଼େଲ୍ ଥିଲା, ସେଟା 16ର ଟପ୍ ମଡ଼େଲ୍, ଯେଉଁଥିରେ କି ଆପଣ ସନରୁଫ୍ ପାଇବେ, ପିକି ଅଟୋ ଲିଫ୍ଟ, ମାନେ XUV ତ ଥିବା କଥା ହିଁ ଥିବ। ତେଣୁ ଫାଷ୍ଟ ଆମେ ଏଇ ଗାଡ଼ି ବିଷୟରେ ହିଁ କଥା ହେଇଯିବା। ତ ଏଇଟା ଆମର 2013 ଗାଡ଼ି ପାଇବେ, ଯେଉଁଟାକି W8 model, top model ସେ ଟାଇମ୍ର ଥିଲା। ଏଥିରେ ଆପଣ ସନରୁଫ୍ ଆସିବନି, ବାକି ସବୁ ଫିଚର୍ସ ଅପଡେଟ୍ ଅଛି, ଏୟାର ବ୍ୟାଗ୍, ଆଲୟ ହ୍ୱିଲ୍, ସବୁ କିଛି ଫିଚର୍ସ ଅଛି, କ୍ରୁଜ୍ କଣ୍ଟ୍ରୋଲଠୁ ଆରମ୍ଭ କରି। ଆଉ ୟାର ପ୍ରାଇସିଂ ରଖାଯାଇଛି 5 ଲକ୍ଷ ଟଙ୍କା। 5 ଲକ୍ଷ ତଳକୁ ବି ହେଇପାରିବ। ଆସନ୍ତୁ, ଦେଖନ୍ତୁ। ଫାଇନାନ୍ସ କଥା ପଚାରିବେ ଯଦି, ମାତ୍ର ବର୍ଷେରୁ 2 ବର୍ଷ ହିଁ ହେବ। ତେଣୁ ଡିପି ନିହାତି ଅଧିକ ରହିବ, କାହିଁକିନା ଲକ୍ଷେ ଟଙ୍କା ଯଦି 2 ବର୍ଷ ଆପଣ ଲୋନ୍ କରିବେ ବି 6,000 ଭଳିଆ କିସ୍ତି ପଳେଇ ଆସିବ। ତେଣୁ ଦେଖନ୍ତୁ, ଯଦି ପସନ୍ଦ ହେବ ନିହାତି ନେଇକି ଯାଇପାରିବେ।
ଓନର?
ଓନରଟା ସେକେଣ୍ଡ ଓନର ନା କ'ଣ ଅଛି।
ଗାଡ଼ିରେ କାମ କିଛି ନାହିଁ ତ?
କାମ ଏଇ ଗାଡ଼ିରେ ଆପଣ ଅଏଲ୍ ଫଏଲ୍ ନିହାତି ଚେଞ୍ଜ କରିବେ, ଆଉ ସିଟ୍ କଭର ଟିକେ ଇଏ ହେଇଯାଇଛି, ତାକୁ ଟିକେ ଅପଡେଟ୍ କରିଦେଲେ ଗାଡ଼ି ପୁରା ନୂଆ।
ମାନେ ଗାଡ଼ି କଲର୍ ସାଙ୍ଗରେ ସିଟ୍ କଭରଟା ଅଛି ଆପଣଙ୍କର?
ହଁ, ସେ ଫାଷ୍ଟ ସିଟ୍ କଭର ହିଁ ଅଛି।
ଏସି, ସସ୍ପେନ୍ସନ୍?
ନାଇଁ, ସେଟା ପୁରା ଅପଡେଟ୍ ଅଛି, ସେଇଟା ଅପଡେଟ୍ ଅଛି।
ମାଇଲେଜ ଧରି ଚାଲନ୍ତୁ, 13 ଖଣ୍ଡେ ଆସିବ।
13, 10ରୁ 12 ଧରନ୍ତୁ।
10ରୁ 12।
13 କହିଲେ ବି ଲୋକ ଶୋଧିବେ।
ବଡ଼ ଗାଡ଼ି ଆପଣ ଆଉ ଗାଡ଼ି ଯିଏ ବଡ଼ ଗାଡ଼ି ନେଉଛି, ସେ ଅଲରେଡ଼ି ଜାଣିଥିବେ, ବେଶୀ କିଛି କହିବା ଦରକାର ନାହିଁ। ଏଠି ଆଉ ଗୋଟେ ଯେଉଁ W10 ଅଛି, ସନରୁଫ ମଡ଼େଲ। ଆଉ ଗୋଟେ ଜିନିଷ ଆପଣ କହିଲେ, ମୁଁ ଏବେ ବହୁତ ଦେଖୁଛି, ସନରୁଫରେ ଠିଆ ହେଇକି ଗାଡ଼ି ବହୁତ ସ୍ପିଡ଼ରେ ଚଲେଇ ଯାଉଛନ୍ତି। ଆପଣ ଜାଣିନାହାନ୍ତି ଯେ କ'ଣ ହେବ। ଯଦି ବ୍ରେକ୍ ମାରିଲେ ଆପଣ ଅବସ୍ଥା କ'ଣ ହେବ, ସାମ୍ନା ବାଲାର କ'ଣ ହେବ, ଗାଡ଼ି ଯିଏ ଚଲାଉଥିବ ତା ଅବସ୍ଥା କ'ଣ ହେବ।
ଆଉ ଯଦି ପୋଲିସ ଦେଖିଦେଲା, ତାପରେ ବି କ'ଣ ହବ ସେଇଟା ବି ଜାଣିନାହାନ୍ତି।
ବହୁତ ଲୋକ କ'ଣ ଆପଣ ଦେଖନ୍ତୁ, ଯଦି ଠିଆ ଗାଡ଼ି ଷ୍ଟାଣ୍ଡିଂ ପୋଜିସନରେ ଅଛନ୍ତି, ସନରୁଫ ଆପଣ ଠିଆ ହେଇପାରିବେ, ଫଟୋ କ୍ଲିକ୍ କରିବାକୁ ଚାହୁଁଛନ୍ତି କରନ୍ତୁ। ସନରୁଫଟା ଦେଖନ୍ତୁ, ଏଥିପାଇଁ ବାହାରିଥିଲା, ଯେତେବେଳେ ବାହାର ଦେଶରେ ଆମର ଯେଉଁ ରହୁଛି ବହୁତ ଥଣ୍ଡା ପଡ଼େ, ସେଥିପାଇଁ ସନରୁଫଟା ପଡ଼ୁଥିଲା। ଆପଣ ଯେତେବେଳେ ଖରା ଆପଣ ବାହାରୁ ଗାଡ଼ି ଭିତରକୁ ଆସେ, ତାଙ୍କର ଟେମ୍ପରେଚର ମେଣ୍ଟେନ୍ ହେଇଯାଏ। ସେଇଟା ଆପଣ ଜାଣନ୍ତୁ ବି, ଅନଲାଇନ୍ ଯାଇ ସର୍ଚ୍ଚ କରିପାରିବେ ସନରୁଫଟା ଗାଡ଼ିରେ କ'ଣ ପାଇଁ ଆସିଥିଲା। ତାର ଆକ୍ଚୁଆଲି ମାନେ ଇଏ ନାହିଁ ଯେ ଆପଣ ଗାଡ଼ିରେ ଠିଆ ହେଇକି ବାହାର ଦେଖିବେ, ସେଇଟା ଆପଣ ସେଫ୍ଟିରେ ଯିବନି, ସେଇଟା ଆପଣ ବହୁତ ଅସୁବିଧା ହେଇପାରେ। ବାରମ୍ବାର କହୁଛି, ଗାଡ଼ି ଚାଲୁଥିବା ଅବସ୍ଥାରେ କେବେ ବି ସନରୁଫ ଖୋଲିକି ଠିଆ ହୁଅନ୍ତୁ ନାହିଁ। ଯଦି ବହୁତ ସ୍ପିଡ଼ରେ ଚାଲୁଛନ୍ତି, ତାହେଲେ ତ ଟୋଟାଲି ଆଭଏଡ଼ କରିବା ଦରକାର। ଏଇଟା କ'ଣ ଥିଲା ମ୍ୟାଡ଼ାମ୍?
ଏଇଟା ଆମର 2016 ମଡେଲ ପାଇବେ, ଗୋଟେ ଭିଆଇପି ନମ୍ବର ସହିତ ଅଛି ଆଉ ହାଇ ସିକ୍ୟୁରିଟି ନମ୍ବର ବି ହେଇଯାଇଛି, 0008 ନମ୍ବରଟା ଅଛି। ଆଉ ଗାଡ଼ି ଫାଷ୍ଟ ଓନରରେ ଗାଡ଼ି ପାଇବେ ଆଉ ଗାଡ଼ି ବହୁତ ବଢ଼ିଆ ଅଛି ଆଉ ଗାଡ଼ି ଜେନୁଇନଲି 57 ନା 58 ହଜାର ହିଁ ଚାଲିଛି। ଆଉ ଗାଡ଼ିରେ ଆପଣ ଅଏଲ୍ ଚେଞ୍ଜ ଖାଲି କରିଦେବେ, ବାକି ସନରୁଫଟା ଖୋଲିଲାକୁ ଟିକେ ସେ ଯେଉଁ ବିଡ଼ିଂଟା, ରବର ବିଡ଼ିଂଟା ଚେଞ୍ଜ କରିଦେଲେ ଗାଡ଼ିରେ ଆଉ କାମ କିଛି ନାହିଁ। ପ୍ରାଇସିଂ ରଖାଯାଇଛି 8.5 ଲକ୍ଷ ଟଙ୍କା। 8.5 ଲକ୍ଷରୁ ବି ନେଗୋସିଏବଲ୍ ହେଇପାରିବ। ବଡ଼ ଗାଡ଼ି ଯେହେତୁ ଡିପି ମଧ୍ୟ ଅଧିକ ଲାଗିବ, 2 କୋଡ଼ିଏରୁ ଅଢ଼େଇ ଭିତରେ ଦିଅନ୍ତୁ, 5 ବର୍ଷ ଯାଏଁ ବି ଫଣ୍ଡିଂ ହେଇଯାଇପାରିବ ଆରାମରେ।
ଆଉ ଗାଡ଼ିର ମେକାନିକାଲ ମ୍ୟାଡ଼ାମ୍ କିଛି?
ମେକାନିକାଲ କାମ କିଛି ନାହିଁ, ଆପଣଙ୍କର ସବୁ
ଆଉ ଏଇ ଗାଡ଼ିର ଗୋଟେ ସବୁଠୁ ବଢ଼ିଆ ଜିନିଷ, ସବୁଠୁ ଦାମିକିଆ ଜିନିଷ ଗୋଟେ ଫ୍ରିରେ ମିଳିବ, ସେ ହେଉଛି ନମ୍ବର 0008 ଅଛି ଗାଡ଼ିରେ। ଆପଣଙ୍କ ଗାଡ଼ି ଲୋକାଲ ମାନେ ଜଣାଶୁଣା ବି ହେଇଯିବ, ସେ ଗାଡ଼ି 8 ଯାଉଛି, କିଏ ବସିକି ଯାଉଛି, କିଏ ନେଇକି ଯାଉଛି, ଲୋକମାନେ ବି ଜାଣିଦେବେ। ଏ ନମ୍ବରଟା ବି ବହୁତ ପଇସା ଖର୍ଚ୍ଚ କରି ସେ ଭାଇ ବି ଆମର ଲଗେଇଥିବେ। ଆଉ ଆଜି ଆମ ସାଙ୍ଗେ ଥିଲେ ନନ୍ଦ ମ୍ୟାଡ଼ାମ୍ ଥିଲେ, ସବୁ ଜିନିଷ କହିଲେ। ଆଉ ଆପଣ ବି ଦେଖିଥିବେ, ଆମେ ଗୋଟେ ଭାଇ XUV 500 ମୁଁ ବି ବାହାରିକି ଭିଡ଼ିଓ କରିଥିଲି, କିନ୍ତୁ ସେଇଟା ନନ୍ଦ ମ୍ୟାଡ଼ାମ୍ ଆପଣଙ୍କର ପରଫେକ୍ଟଲି ଲୋ ସ୍ପିଡ଼ରେ ଗାଡ଼ି ଥିଲା ଆଉ ଆମର ସୁଟ୍ ହେଉଥିଲା। ତା ମାନେ ନୁହେଁ ଯେ ଗାଡ଼ି 70 80 100ରେ ଚଲେଇକି ଆପଣ ମାନେ ସନରୁଫ ବାହାର କରିକି ଆପଣ ଟାଇଟାନିକ୍ ପୋଜ୍ ଦେବେ। ଜମା ଜମା ସେଇଟା କରନ୍ତୁନି। ବାରମ୍ବାର ଆପଣଙ୍କୁ ଜମା ଆଭଏଡ଼ କରନ୍ତୁ, ଯେତେ ଆପଣଙ୍କ ପାଇଁ ଭଲ ରହିବ। ମ୍ୟାଡ଼ାମ୍, ପିକେ ଅଟୋ ଲୋକେସନଟା କହିଦିଅନ୍ତୁ।
ପିକେ ଅଟୋ ଲୋକେସନଟା ସମ୍ ହସ୍ପିଟାଲ ପାଖରେ ରହୁଛି। ସମର ଓଲ୍ଡ ରୋଡ଼ରେ ଆସିପାରିବେ, ନହେଲେ ଗୋଲେଇ ଛକରୁ ରାଇଟ୍ ଟର୍ନ ନେଲେ ମଧ୍ୟ ପାଇଯାଇପାରିବେ। ଆଉ ଲାଷ୍ଟ ଗାଡ଼ି ବି ଦେଖେଇ ଦେଉଛି, ତାପରେ ଅଫର୍ ବି ଆଉଥରେ ଆପଣଙ୍କୁ କହିଦେବି।
ଲିନିଆ ବି ଆସିଛି ଭାରି।
ନାଇଁ, ଏଇଟା ଲିନିଆଟା ଜଷ୍ଟ ଡେଲିଭରି ହେଉଛି, ଆପଣ ଯେମିତି କହୁଥିଲେ।
କେତେ ଗଲା ମ୍ୟାଡ଼ାମ୍?
ସେଇଟା କଷ୍ଟମର ସାଙ୍ଗେ ଯଦି ହବ ବାଇଟ୍ ନେଇକି କଥାବାର୍ତ୍ତା କରେଇଦେବି। ଖାଲି ଡିଜାୟାର ପ୍ରାଇସିଂ ଦେଖନ୍ତୁ। ଡିଜାୟାର କହିବାକୁ ଗଲେ ନୂଆ ମଡେଲ ଡିଜାୟାର ପିକେରେ ଟୋଟାଲି ଆସୁନଥିଲା। ଆଉ ମୁଁ ବହୁତ ଖୁସି ଏ ଗାଡ଼ି ଦେଖି। ଆଉ ଗାଡ଼ି ବି ବୁକିଂ କହିବାକୁ ଗଲେ ଜଣେ ଆଡ଼ଭାନ୍ସ ଦେଇଛନ୍ତି, ହବ ନା ନାହିଁ ଜଣା ନାହିଁ। 6,80,000 ଆସ୍କିଂ ପ୍ରାଇସ୍ ରହିଛି। ZDI automatic, 45,000 ଚାଲିଛି। ଆପଣ ମେକାନିକ୍ କ'ଣ, ସେ ମାରୁତି ସୋରୁମ୍ ମାଲିକକୁ ଆଣିଲେ ବି ଗାଡ଼ିର କିଛି ଡିମେରିଟ୍ ବାହାର କରିପାରିବେନି। ଏତେ ମେଣ୍ଟେନ୍ ହେଇକି ଗାଡ଼ିଟି ଅଛି, ମାନେ ଅଏଲ୍ ବି ଚେଞ୍ଜ ନ କଲେ ବି ଚଳିବ।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ZXI automatic ଦେଖିଥିବେ, ଡିଜେଲରେ ଟପ୍ ମଡେଲ ପୁଣି ଅଟୋମେଟିକ୍ ଅଛି। ଆପଣ ଗାଡ଼ି ଦେଖିପାରୁଥିବେ। କେବେ ଗାଡ଼ି ଥିଲା ମ୍ୟାଡ଼ାମ୍ ଏଇଟା?
ଏଇଟା ଆପଣଙ୍କର 2017 ମିଡିଲର ଗାଡ଼ି ପାଇବେ, ଫାଷ୍ଟ ଓନର ଗାଡ଼ି ଅଛି। ଆଉ ୟା ଦେହରେ ଏୟାର ବ୍ୟାଗ୍ଠୁ ଆରମ୍ଭ କରି ଡିସପ୍ଲେ ସ୍କ୍ରିନ୍ ହଉ, ଆମର ଆଲୟ ହ୍ୱିଲ୍ ହଉ, ସବୁ କିଛି ଅପଡେଟେଡ୍ ଅଛି। ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଆଉ ଥରେ ବି କହି ରଖୁଛି, ଜଣେ ଆଡ଼ଭାନ୍ସ ଦେଇଛନ୍ତି, ରିଫାଇନାନ୍ସ ପାଇଁ ପଡ଼ିଛି ତାଙ୍କର। ଯଦି ନହେଲେ ଆପଣ ନିହାତି ପ୍ରିଫର କରିପାରିବେ। ମାତ୍ର ଲକ୍ଷେ 30ରୁ ଦେଢ଼ ଭିତରେ ଡିପି ଦିଅନ୍ତୁ, ଗାଡ଼ି ଫଣ୍ଡିଂ ହେଇଯାଇ
ବହୁତ ଲୋକ ଠାକୁରଙ୍କୁ ଡାକି ସାରିଲେଣି, ତାଙ୍କର କ୍ୟାନସଲ୍ ହେଇଯିବ, ଆମେ ନବୁ ବୋଲିକି।
ନିହାତି ନେଇକି ଯାଇପାରିବେ। ଆଉ ଡିଜାୟାର ବି ଏବେ କଣ୍ଟିନ୍ୟୁ ଚାଲିବ, ମୁଁ ବି ସାର୍ଙ୍କ ସାଙ୍ଗେ କଥା ହେବି,
ZDI ପୁଣି ଅଟୋମେଟିକ୍ ଅଛି। ଆପଣ 17 18 ମାଇଲେଜ ସାଙ୍ଗରେ ଅଟୋମେଟିକ୍ ବି ମିଳିଯିବ। ବହୁତ ଲୋକ ଅଟୋମେଟିକ୍ ପ୍ରିଫର କରୁଛନ୍ତି ଭୁବନେଶ୍ୱର କଟକ ଭିତରେ ଯେଉଁ ଟ୍ରାଫିକ୍ ହେଲାଣି। ଏଇଟା ପ୍ରାଇସିଂ କେତେ ଥିଲା ମ୍ୟାଡ଼ାମ୍?
ପ୍ରାଇସିଂ 6,80,000 ଥିଲା, ତାଙ୍କର ଫାଇନାଲ୍ ହେଇଛି 6.5।
17ର?
ହଁ।
ଆଉ ଡିଜେଲରେ ଅଛି।
ହୁଁ, 6.5 ଯେହେତୁ ଫାଇନାଲ୍ ହେଇଛି, ଆପଣ ବି ପ୍ରିଫର କରିପାରିବେ 6.5ରେ। ଇନ୍ସୁରାନ୍ସ ଅଲରେଡ଼ି ଅଛି ଓନରସିପ୍ ସହିତ।
ମ୍ୟାଡ଼ାମ୍, ଏମିତି ଜବରଦସ୍ତ ଗାଡ଼ି ସବୁ ଲୋକ ଦେଖିବା ପାଇଁ ଜାଗାଟା କହିଦିଅନ୍ତୁ, କେମିତି ଆସିକି ପହଞ୍ଚ।
ସମ୍ ହସ୍ପିଟାଲ ପାଖରେ ଆମର ସୋରୁମ୍ ରହୁଛି। ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିପାରିବେ, ନହେଲେ ସମର କଳିଙ୍ଗ ଷ୍ଟୁଡ଼ିଓ ଛକରୁ ସମ୍ ଆସିଲା ବେଳକୁ ଯେଉଁଠି ଡବଲ ରୋଡ଼ ଷ୍ଟାର୍ଟ ହେଉଛି, ତଳ ରଙ୍ଗ ରୋଡ଼ରେ ଆସିପାରିବେ, ଯେଉଁଟାକି ଓଲ୍ଡ ରୋଡ଼ ଥିଲା। ନହେଲେ ଆପଣ ସମର ଗୋଲେଇ ଛକରୁ ଆସିକି ରାଇଟ୍ ଟର୍ନ ଦୁଇଟା ନେଇଗଲେ ବି ପିକେ ଅଟୋ ଡିଲ୍ସ ପାଇଯିବେ। ନହେଲେ ହ୍ୱାଟ୍ସଆପ୍ ନମ୍ବର ଶୋ କରୁଥିବ, ସେଥିରେ ଜଷ୍ଟ ହାଇ ପଠାଇଲେ କ୍ୟାଟଲଗ୍ ଲିଙ୍କ୍, ତା ତଳେ ଫାଇନାନ୍ସ ଡକ୍ୟୁମେଣ୍ଟ, ତା ତଳେ ବି ଗୋଟେ ୟୁଟ୍ୟୁବ୍ ଲିଙ୍କ୍ ଅଛି, ଯେଉଁଥିରେ କି ଭିଡ଼ିଓ ବନେଇ ଦେଇଥିଲି ଏଠିକି ଆସିବା ପାଇଁ ଲୋକେସନଟା। ଆସନ୍ତୁ, ଦେଖନ୍ତୁ। ଯଦି ବି ଡାଉଟ୍ ରହୁଛି ଲୋକେସନ୍ ପାଇଁ, କଣ୍ଟାକ୍ଟ କରିପାରିବେ ନିହାତି। 977 ନମ୍ବରକୁ ଆପଣ ସକାଳ 6ରୁ ରାତି 10 ଭିତରେ ବି ଲଗେଇଲେ ସେ ଆପଣଙ୍କୁ ସବୁ ଗାଡ଼ିର ହେଲ୍ପ କରିପାରିବେ ଡିଟେଲ୍ସ କହିକି।
ଆଉ ଗୋଟେ କଥା, ଆପଣ ଯଦି ନମ୍ବର ଅଲରେଡ଼ି ମ୍ୟାଡ଼ାମ୍ କହିଲେ ଆସୁଛି ସ୍କ୍ରିନ୍ରେ, ଆପଣ ଭିଡ଼ିଓଟା ଦେଖିଲେ ଆପଣଙ୍କୁ ମିଳିଯିବ। ତରତର ହୁଅନ୍ତୁନି, କିଛି ସମୟ ଭିଡ଼ିଓ ଦେଖନ୍ତୁ, ମିଳିଯିବ। ସବୁ ଇନଫର୍ମେସନ୍ ବି କୁହାହେଉଛି, ଗାଡ଼ି ବିଷୟରେ ବି କୁହାହେଉଛି। ଆପଣ ଭିଡ଼ିଓଟିକୁ ଦେଖିପାରିବେ। ଯଦି ଭଲ ଲାଗୁଛି, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଦେଇକି ଚ୍ୟାନେଲକୁ ଫଲୋ କରିପାରିବେ। ଆଗକୁ ଏମିତି ଭିଡ଼ିଓ ଦେଖିବା ଜାରି ରଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଡେଲିଭରି ଆପଣ ଫିଲିଂ ଏକ୍ସପିରିଏନ୍ସ ସେୟାର କରିବା ପାଇଁ ଚାହୁଁଛନ୍ତି କିମ୍ବା ହୋଟେଲ ଅଲରେଡ଼ି ଅଛି ୟୁଜର୍ ରିଭ୍ୟୁ ସେୟାର କରିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲ୍ ତଳେ ଅଛି, ଆମ ସାଙ୍ଗରେ କଥା ହେଇପାରିବେ। ସେ ପର୍ଯ୍ୟନ୍ତ ପିକେ ଅଟୋ ଡିଲ୍ସରୁ ଡିସେମ୍ବର ମାସରେ ଆହୁରି ଆଗକୁ ଗାଡ଼ି ଆସିବ। କେବଳ ଆପଣଙ୍କ ସପୋର୍ଟ ଥିବା ଦରକାର, ଭଲ ପାଇବା ଥିବା ଦରକାର। ନନ୍ଦ ମ୍ୟାଡ଼ାମ୍, ଆମ ରହିଲୁ, ନମସ୍କାର।